ହ୍ୟାଲୋ ଫ୍ରେଣ୍ଡସ୍, ତ ଯେମିତି ଥମ୍ବନେଲ୍ରେ ମୁଁ ଲେଖିଛି, ଆଜିର ଭିଡ଼ିଓଟି କେବଳ ହାଉସ୍ ୱାଇଫ୍ମାନଙ୍କ ପାଇଁ। ଲାଷ୍ଟ କେତେ ଦିନ ହେବ ବହୁତ ଜଣ ମୋତେ ମେସେଜ୍ କରୁଛନ୍ତି, ହାଉସ୍ ୱାଇଫ୍ ମାନେ, ଯେଉଁମାନେ କି ଭିଡ଼ିଓ ଦେଖି ଇନ୍ସପାୟାର ହେଉଛନ୍ତି, ତା ସହିତ ଆଉ କିଛି ଟିପ୍ସ ଚାହୁଁଛନ୍ତି। ତ ସେଥିପାଇଁ ଏଇ ଭିଡ଼ିଓଟା ପ୍ରପରଲି ଡେଡିକେଟେଡ଼ ସେଇମାନଙ୍କୁ। ତ ସେମିତି ଏକ୍ଜାକ୍ଟ ଭିଡ଼ିଓ ମୁଁ କେବେ ବନେଇ ନଥିଲି ପ୍ରପର୍ ହାଉସ୍ ୱାଇଫ୍ମାନଙ୍କ ପାଇଁ, ବଟ୍ ଆପଣମାନେ ଯେହେତୁ ବହୁତ ସାରା ମେସେଜ୍ କରୁଛନ୍ତି, ତ ମୁଁ ଏଇ ଭିଡ଼ିଓଟା ପ୍ଲାନ୍ କଲି। ଆଉ ଏଇ ଭିଡ଼ିଓଟା କେବଳ ସେଇମାନଙ୍କ ପାଇଁ ଯେଉଁମାନେ ସିରିୟସ୍ ଆସ୍ପିରାଣ୍ଟ, ଯେଉଁମାନେ ସିରିୟସଲି ଚାହୁଁଛନ୍ତି ପ୍ରିପାରେସନ୍ ପାଇଁ। ତ ଆଉ ଏଇଥିରେ ମୁଁ ମାନେ ପ୍ରପର୍ ଏମିତି ଟାଇମ୍ ଟେବୁଲ୍ ଆପଣଙ୍କୁ କହିଦେବିନି କି ଏତିକି ଟାଇମ୍ରେ ଉଠିବେ, ଏଇଟା ଏମିତି ପଢ଼ିବେ। ଟାଇମ୍ ଟେବୁଲ୍ ମୁଁ ଦେବିନି। ଟାଇମ୍ ଟେବୁଲ୍ ଆପଣଙ୍କୁ ବହୁତ ସାରା ମିଳିଯିବ, କାହିଁକିନା ସେଇଥିରେ କିଛି ଫାଇଦା ନାହିଁ। ଟାଇମ୍ ଟେବୁଲ୍ ଆମେ ନିଜ ହିସାବରେ ବନେଇବା, ନିଜର ଟାଇମ୍ ଅନୁସାରେ। କେବଳ ମୁଁ କିଛି ଟିପ୍ସ ଦେବି ଆଉ କେଉଁଠି ଟାଇମ୍ ଆମର ୱେଷ୍ଟ ହେଇଯାଉଛି, କେଉଁଠୁ ଆପଣ ଟାଇମ୍ ବଞ୍ଚେଇ ପାରିବେ, ସେସବୁ ଜିନିଷ ମୁଁ ଡିସ୍କସ୍ କରିବି। ତା ସହିତ ମୁଁ ଆଉ ତାପରେ ହାଉସ୍ ୱାଇଫ୍ କହିଲେ ହାଉସ୍ ୱାଇଫ୍ର ବି ଆମର ବହୁତ ସାରା କାଟାଗୋରୀ ହେଇଯାଉଛି। ଯେମିତିକି ଯେଉଁମାନେ ନ୍ୟୁକ୍ଲିୟର ରହୁଛନ୍ତି, ସେମାନଙ୍କର ଗୋଟେ କାଟାଗୋରୀ ହେଇଯାଉଛି, ଯେଉଁମାନେ ଜଏଣ୍ଟ ଫ୍ୟାମିଲିରେ ରହୁଛନ୍ତି, ତା ସହିତ ପ୍ଲସ୍ ଗାଁରେ ବି ଯେଉଁମାନେ ରହୁଛନ୍ତି, ତ ସବୁ ଡିଫରେଣ୍ଟ ରହୁଛି, ଡିଫରେଣ୍ଟ ତାଙ୍କର କାମ ବି ରହୁଛି, ରେସ୍ପନ୍ସିବିଲିଟି ରହୁଛି। ତ ସେଇ ଅନୁସାରେ ପ୍ଲସ୍ ଯେଉଁମାନଙ୍କର ବେବି ବି ଅଛି, ସେମାନେ ବି ମେସେଜ୍ କରିଥିଲେ। ତ ଆଉ କିଛି ଜଣ ମେସେଜ୍ କରିଥିଲେ ପ୍ରେଗନେନ୍ସି ଟାଇମ୍ରେ ସେମାନେ କେମିତି ପଢ଼ିବେ। ତ ସବୁ ଜିନିଷ ଆମେ ଡିସ୍କସ୍ କରିବା। ଟିକେ ଭିଡ଼ିଓ ଲେନ୍ଦି ହେଇପାରେ, ଟିକେ ଟାଇମ୍ ଦେଇକି ଦେଖିଦେବେ। ବାକି ସବୁ ଜିନିଷ ମୁଁ ଗୋଟେ ଭିଡ଼ିଓରେ ଡିସ୍କସ୍ କରିଦେବି। ଯେହେତୁ ବର୍ତ୍ତମାନ ଏକ୍ଜାମ୍ ବି ଟାଇମ୍, ସେଥିପାଇଁ ସମସ୍ତେ ବେଶୀ ବି ପ୍ୟାନିକ୍ ହେଉଛନ୍ତି। ତ ଫାର୍ଷ୍ଟ ମୁଁ କହିବି, ପ୍ରଥମେ ଆପଣ ଗୋଟେ କାମ କରିବେ, ଗୋଟେ ଫୋନ୍ରେ ଆପଣ ଚେକ୍ କରିବେ ଆଜି ଗୋଟେ ଦିନର ସ୍କ୍ରିନ୍ ଟାଇମ୍ ଆପଣଙ୍କ କେତେ ରହୁଛି। ସେଇଟା ଚେକ୍ କରିବ କେମିତି? ଆପଣ ଟିକେ ଦେଖିଦେବେ ୟୁଟ୍ୟୁବରେ, ଫୋନ୍ରେ ହିଁ ଆମେ ଚେକ୍ କରିବ ଆମର ସ୍କ୍ରିନ୍ ଟାଇମ୍ କେତେ ରହୁଛି, ସେଇଟା ଆଗ ଚେକ୍ କରିବେ। କାହିଁକିନା ବର୍ତ୍ତମାନ ଟାଇମ୍ର ଆମର ସବୁଠୁ ବଡ଼ ଇସ୍ୟୁ ହେଉଛି ସେଇଟା, ଡିଷ୍ଟ୍ରାକ୍ସନ୍ ସବୁଠୁ ବଡ଼ ହେଉଛି ସେଇଟା ଫୋନ୍। ସେଇଥିରେ ଆମେ ଜାଣୁନାହାନ୍ତି, ଯେତିକି ଟାଇମ୍ ଆମେ ଭାବୁଛନ୍ତି ତାଠୁ ବହୁତ ଅଧିକା ଟାଇମ୍ ଯାଉଛି। ତ ସେଇଟା ଯେଉଁମାନେ ବି ଭାବୁଛନ୍ତି ଟାଇମ୍ ବହୁତ କମ୍ ମିଳୁଛି, ତ ଫାର୍ଷ୍ଟ ଆପଣ ଫୋନ୍ର ସ୍କ୍ରିନ୍ ଟାଇମ୍ ଆପଣ ଟିକେ ଚେକ୍ କରିବେ କେତେ ରହୁଛି। ସେଇଠୁ ଆପଣଙ୍କୁ ଗୋଟେ ଆଇଡ଼ିଆ ମିଳିଯିବ କି ସତରେ ମୋ ଟାଇମ୍ଟା ୱେଷ୍ଟ ହେଉଛି, ଯେଉଁଟା ମୁଁ ପଢ଼ି ପାରିଥାନ୍ତି, କି ନା ମୋତେ ସେତିକି ହିଁ ଟାଇମ୍ ମିଳୁଛି। ତ ସେଇଟା ଆପଣ ଆଗେ ଚେକ୍ କରିବେ। ଚେକ୍ କରିକି ଆପଣ ଦେଖିବେ ଆପଣଙ୍କୁ କିଛି ଅଧିକା ଟାଇମ୍ ସେଇଠୁ ମିଳୁଛି କି ନାହିଁ। ଏଇ କାମଟା ପ୍ରଥମେ ଆପଣମାନେ କରିବେ। ଦେନ୍ ମୁଁ କହିବି, ଫାର୍ଷ୍ଟ ମୁଁ କହିବି, ପ୍ରଥମେ ମୁଁ ଏଇଟା ସମସ୍ତଙ୍କ ପାଇଁ, ସେଥିପାଇଁ ଆଗ କହୁଛି। ସବୁବେଳେ ମୁଁ ମୋ ଭିଡ଼ିଓରେ କୁହେ କି ମର୍ଣ୍ଣିଂରେ ଆପଣ ଟ୍ରାଏ କରିବେ ପଢ଼ିବା ପାଇଁ। ତ ଏଇଠି ଆସିଯାଉଛି କି ମର୍ଣ୍ଣିଂରେ ସମସ୍ତଙ୍କୁ ଟାଇମ୍ ହୁଏନି, କାହାର ଲେଟ୍ ନାଇଟ୍ ଶୋଇବା, ପୁଣି ସକାଳୁ ଉଠିକି ଆର୍ଲି ମର୍ଣ୍ଣିଂ ଯେଉଁମାନେ ମାନେ ପ୍ରିପେୟାର କରୁଛନ୍ତି ଲଞ୍ଚ ହଜବେଣ୍ଡମାନଙ୍କ ପାଇଁ, କି ସକାଳେ ବି ଯେଉଁମାନେ ଗାଁରେ ଘରେ କାମ ରହୁଛି, ଯାହା ବି situation, whatever the situation may be, ମୁଁ ସବୁବେଳେ ଗୋଟେ ଜିନିଷ କହୁଛି, ଆପଣ ଆଟଲିଷ୍ଟ 5 ମିନିଟ୍, ଯେଉଁଟା 5 ମିନିଟ୍ କହୁଛି, ଆପଣ ଭାବିବେନି ଯେ 5 ମିନିଟ୍ରେ କ'ଣ ହେବ, ସେଇଟା ବିଲକୁଲ କେୟାରଲେସ୍ ଦେବେନି। ଯଦି ଆଜିର ଭିଡ଼ିଓରେ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ମାନେ you must do, ଯେଉଁଟା ଆପଣମାନେ ନିହାତି କରିବେ, ସେଇଟା ମୋ ତରଫରୁ ମୁଁ ଏଇଟା କହିବି। ବାକି ସବୁ ଜିନିଷ ଆପଣଙ୍କ ପାଇଁ ଅପସନାଲ୍, ଆପଣ ନିଜେ ଟ୍ରାଏ କରିକି ଦେଖିବେ କେଉଁଟା ଆପଣଙ୍କୁ ୟୁଜଫୁଲ୍ ହେଉଛି। କିନ୍ତୁ ଏଇ ଗୋଟେ ଜିନିଷ ମୁଁ କହିବି, ଆପଣ ସିଓର କରନ୍ତୁ, ଡେଫିନେଟଲି କରନ୍ତୁ। ସେଇଟା ମୁଁ କହିବି, ଆପଣ ଆର୍ଲି ମର୍ଣ୍ଣିଂ ଷ୍ଟଡି, ଯେତେବେଳେ ବି ଆପଣ ଉଠୁଛନ୍ତି, ଟିକେ ଆଗରୁ ଉଠିବା ଟ୍ରାଏ କରନ୍ତୁ। ଆପଣ ଯାହା ବି ସିଡ୍ୟୁଲ୍ ରହୁଛି, 5 ମିନିଟ୍ ଦେଇପାରିବେନି ବୋଲି କେହି ବି କହିପାରିବେନି। ସେଇ ଟାଇମ୍ରେ ଆପଣ କ'ଣ କରିବେ? ଯଦି ଆପଣଙ୍କୁ ପୁରା ପ୍ରପର୍ ଟାଇମ୍ ମିଳୁଛି, ତ ଆପଣ ଘଣ୍ଟେ 2 ଘଣ୍ଟା ଯଦି ପଢ଼ି ପାରୁଛନ୍ତି ଉଠିକି, ତ ଆପଣଙ୍କ ହିସାବରେ ପଢ଼ିବେ। ଯଦି ଯାହାକୁ ଟାଇମ୍ ମିଳୁନି, ଏବେ ସୁଦ୍ଧା ପଢ଼ୁନଥିଲେ, ସେମାନେ କ'ଣ କରିବେ? ରାତିରୁ ହିଁ ରଖିଦେବେ ବୁକ୍ସ ବାହାର କରିକି, ଯେକୌଣସି ଯେଉଁଟା ଆପଣ ଯଦି କିଛି ନୋଟ୍ ରଖିଛନ୍ତି କି ବୁକ୍ସରେ ଯେଉଁଟା ରିଭିଜନ୍ ପାର୍ଟ ଅଲରେଡ଼ି ପଢ଼ି ସାରିଛନ୍ତି ଗୋଟେ ଟପିକ୍, ଆପଣ ପୁରା ପ୍ରପର୍ ମାଇଣ୍ଡ ସେଟ୍ କରି ସେ ବୁକ୍ ହଉ କି ସେ ନୋଟ୍ ହଉ, ଆପଣ ଯେଉଁଠି ପଢ଼ନ୍ତି ସେଇଠି ରଖିଦେଇଥିବେ। ମାନେ ଉଠିବେ, ଫାଷ୍ଟ କାମ, ଆପଣଙ୍କୁ ଯଦି ଟାଇମ୍ ଟିକେ ମିଳୁଛି, ମେଡ଼ିଟେସନ୍ କରିବା କଥା ମୁଁ ସବୁବେଳେ କୁହେ, 5 ମିନିଟ୍ ଆଟଲିଷ୍ଟ ମେଡ଼ିଟେସନ୍ କରନ୍ତୁ। ସବୁ ଜିନିଷ ମୁଁ ମାନେ ଛୋଟ ଛୋଟ ଟାଇମ୍ କହୁଛି, କାହିଁକିନା ସେଇଟା ହିଁ ଇମ୍ପୋର୍ଟାଣ୍ଟ। ମାନେ ଆମକୁ ଆମେ ଭାବନ୍ତି, ହଁ, ଆମକୁ ବହୁତ ସାରା ଟାଇମ୍ ମିଳିଲେ ଆମେ ପଢ଼ିବା, ବହୁତ ସାରା ଟାଇମ୍ ମିଳିଲେ ଏକ୍ସରସାଇଜ୍ କରିବା। ବହୁତ ଜଣ ମାନେ ବହୁତ ଜଣଙ୍କ ଷ୍ଟେଟମେଣ୍ଟ, ଏବେ ରିସେଣ୍ଟ ଜଣେ କାଲି ମୋତେ କହୁଥିଲେ କି ଟାଇମ୍ କାହିଁ ସକାଳୁ ମୋତେ ଏକ୍ସରସାଇଜ୍ କରିବା ପାଇଁ। ତ ସେମିତି କିଛି ନାହିଁ, ଆପଣଙ୍କୁ ସକାଳ ଟାଇମ୍ ନ ମିଳିଲେ ସନ୍ଧ୍ୟାବେଳେ ତ ମିଳୁଥିବ ନା। ଏକ୍ସକ୍ୟୁଜ୍ ଦେବାକୁ ହେଲେ ବହୁତ ଜିନିଷ ଅଛି, କିନ୍ତୁ କରିବାକୁ ହେଲେ ଆମକୁ ବି ବହୁତ ସାରା ମୋଟିଭେସନ୍ ମିଳିଯିବ। ସବୁ ଜିନିଷ ଆମେ ଛୋଟ ଛୋଟ ଟାଇମ୍ରେ ବି କରିପାରିବା, ଡିସିପ୍ଲିନ୍ ରହିବା ଦରକାର। ତ ଆପଣ ଯଦି ଗୋଟେ ମିନିଟ୍ ଆଟଲିଷ୍ଟ ଯଦି ଆପଣ ଟାଇମ୍ ମିଳୁନି, ବେଡ଼୍ରେ ବସି ଗୋଟେ ମିନିଟ୍ ଆପଣ ମେଡ଼ିଟେସନ୍ କରିବେ, କିଛି ପଜିଟିଭ୍ ଆଫର୍ମେସନ୍, କିଛି ଥଟ୍ ଯଦି ହେବ, ମୁଁ ସେ ବିଷୟରେ କିଛି ଗୋଟେ ପ୍ରପର୍ ଭିଡ଼ିଓ ଯଦି ଆପଣ ମାନେ କହିବେ ଦରକାର, ମୁଁ ବନେଇଦେବି କି ମାନେ ସ୍ପେଶିଆଲି ହାଉସ୍ ୱାଇଫ୍ମାନଙ୍କ ପାଇଁ କେମିତି କେଉଁଟା ମେଡ଼ିଟେସନ୍ ପ୍ଲସ୍ ଯେଉଁଟା ହେଉଛି ପଜିଟିଭ୍ ଆଫର୍ମେସନ୍, ଯେଉଁଟା ଆମକୁ ଦରକାର ଆମର ଷ୍ଟଡି ପାଇଁ, ସେଇ ଜିନିଷଟା ଯଦି ହେବ ମୁଁ ଟ୍ରାଏ କରିବି ବନେଇବା ପାଇଁ। ତ ସେଇ ଗୋଟେ ମିନିଟ୍ ଆଟଲିଷ୍ଟ, ଯଦି କମ୍ ଟାଇମ୍ ଅଛି, ଆଟଲିଷ୍ଟ ଗୋଟେ ମିନିଟ୍ ଆପଣ ପଜିଟିଭ୍ ଆଫର୍ମେସନ୍, ଭଗବାନଙ୍କୁ ଧନ୍ୟବାଦ ଜଣାଇବା, ନିଜ ନିଜେ ଭଲ ବୋଲି, ନିଜର ପାଠପଢ଼ା ଠିକ୍ସେ ଚାଲିଛି ବୋଲି ଗୋଟେ ପଜିଟିଭ୍ ଆଫର୍ମେସନ୍ କରିବେ। ତାପରେ ଆପଣ ପଢ଼ା ଷ୍ଟାର୍ଟ କରିବେ। ଯେତିକି ସମୟ ହେଉ, ମୁଁ ମିନିମମ୍ଟା ଦେଇଦେଲି 5 ମିନିଟ୍, ମ୍ୟାକ୍ସିମମ୍ ଆପଣ ଡିପେଣ୍ଡ କରିବେ। ସକାଳୁ ବିଲକୁଲ ଫ୍ରଷ୍ଟ୍ରେଟ୍ ହେବେନି କି ସମସ୍ତେ ପଢ଼ୁଛନ୍ତି, ଟାଇମ୍ ମିଳୁଛି, ମୋ ପାଖରେ ଟାଇମ୍ ମିଳୁନି, ସେଇ ଯେଉଁ ଥଟ୍ଟା ବିଲକୁଲ ମାଇଣ୍ଡକୁ ଆଣିବେ ନାହିଁ। ଆପଣଙ୍କୁ ସବୁବେଳେ ମୁଁ କହୁଛି, ମୋର ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବୁବେଳେ କହୁଛି ପଜିଟିଭ୍ ରହିବା।
ମୁଁ କେବେ ବି, ଆପଣ ଯେଉଁମାନେ ରେଗୁଲାର ଦେଖୁଛନ୍ତି, କେବେ ବି ମୁଁ ଭିକ୍ଟିମ୍ ଶୋ କରୁନି କି ହଁ, ଆମକୁ ଏତେ ସାରା କାମ, ତା ଭିତରେ ପଢ଼ୁଛନ୍ତି ଇଏ ସେ, ଏମିତି ଜିନିଷ ଆପଣ ପାଇବେନି ମୋର ଭିଡ଼ିଓରୁ। ମୁଁ ଚାହୁଁ ସବୁବେଳେ ଏଇଟା ଶୋ କରୁଛି କି ହଁ, ଆମର ସିଚୁଏସନ୍ ଯାହା ହଉ, ଆମର ଟାର୍ଗେଟ୍ ଆମେ କେମିତି ଆଚିଭ୍ କରିବା ସେଇଟା ଦେଖିବା। ସବୁବେଳେ ମୁଁ ଆକ୍ସନ୍ ଉପରେ ଫୋକସ୍ କରୁଛି ରାଦର ଦେନ୍ କି ଆମର ପ୍ରୋବ୍ଲେମ୍ କ'ଣ। ପ୍ରୋବ୍ଲେମ୍ କ'ଣ ଡିସ୍କସ୍ ନ କରିକି ଆମର କ'ଣ କରିହେବ। ପ୍ରୋବ୍ଲେମ୍ କ'ଣ ଡିସ୍କସ୍ କଲେ ନା ଆମେ ଆହୁରି ସେଇ ପ୍ରୋବ୍ଲେମ୍ ଭିତରକୁ ପଶିଯିବା। କେହି କାହାକୁ କିଛି ଫରକ ପଡ଼ିବନି। ଆମ ଲାଇଫ୍ରେ କ'ଣ ହେଉଛି କାହାକୁ କିଛି ଫରକ ପଡ଼ିବନି, ଆମକୁ ହିଁ ଫରକ ପଡ଼ିବ। ଯଦି ଆମେ ଆଗକୁ ଯିବା ଆମକୁ ଫରକ ପଡ଼ିବ, ପଛକୁ ଗଲେ ଆମକୁ ହିଁ ଫରକ ପଡ଼ିବ। ତେଣୁ ସବୁବେଳେ ପଜିଟିଭ୍ ରହିବାକୁ ଟ୍ରାଏ କରନ୍ତୁ। ସିଚୁଏସନ୍ରୁ କେମିତି ଓଭରକମ୍ କରିବେ, କେମିତି ବାହାରିବେ। ଯେଉଁମାନେ ବେଶୀ ମାନେ ବହୁତ ଜଣ ବି ମୋତେ କୁହନ୍ତି କି ତାଙ୍କ ସିଚୁଏସନ୍ ବହୁତ ଖରାପ, ବିଲକୁଲ ବି ଟାଇମ୍ ମିଳୁନି। ତ ମୁଁ ତ ସେମାନଙ୍କୁ କହିବି, ଆପଣମାନଙ୍କ ପାଇଁ ତ ନିହାତି, ଆପଣଙ୍କ ମାନଙ୍କ ପାଇଁ ତ ନିହାତି ଦରକାର। ଆପଣ ଏଇ ସିଚୁଏସନ୍ରୁ ବାହାରିବା ପାଇଁ ଆପଣ ଏବେ ଅଧିକା କଷ୍ଟ କରିବା ନିହାତି ଦରକାର। ଯେଉଁମାନେ ତ ଭଲ ସିଚୁଏସନ୍ରେ ଅଛନ୍ତି, ଠିକ୍ ଅଛି, ତାଙ୍କର ହେଲେ ହେଲା, ନହେଲେ ନାହିଁ, ନୋ ପ୍ରୋବ୍ଲେମ୍। ବାକି ଯେଉଁମାନେ କହୁଛନ୍ତି ବହୁତ ମାନେ ଖରାପ ସିଚୁଏସନ୍ରେ ଅଛନ୍ତି, ଫ୍ୟାମିଲି ପ୍ରେସର୍ ଯାହା ବି ହେଉ, ଫାଇନାନ୍ସିଆଲ୍ କଣ୍ଡିସନ୍ ପ୍ରୋବ୍ଲେମ୍ ଯାହା ବି, ତ ଆପଣଙ୍କୁ ତ ମାନେ କ'ଣ ମଷ୍ଟ ଡୁ ସେଇ ଟାଇପ୍ର ସିଚୁଏସନ୍ ବର୍ତ୍ତମାନ। ତ ସେଥିପାଇଁ ମୁଁ କହୁଛି, ମର୍ଣ୍ଣିଂର ଷ୍ଟଡ଼ି ଏଇ ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହିବି, ଆପଣ କରନ୍ତୁ। ଯେତିକି ସମୟ ହେଉ, 5 ମିନିଟ୍ ରିଭିଜନ୍, ଗୋଟେ ଯେକୌଣସି ଟପିକ୍ ହେଉ ଆପଣ ରଖିଦେବେ। ଇଜି ଟପିକ୍ ଆପଣ ରଖନ୍ତୁ। ଯଦି ଆପଣ ବର୍ତ୍ତମାନ ସେଟା ବହୁତ ପଢ଼ା ଷ୍ଟାର୍ଟ କରିନାହାନ୍ତି, ମାନେ ବେଶୀ ପଢ଼ି ପାରୁନାହାନ୍ତି, ତ ଆପଣ ଇଜି ଟପିକ୍ ଯେମିତି ଓଡ଼ିଆ ଅଛି, ଓଡ଼ିଆରେ ଆପଣ ପ୍ରତିଶବ୍ଦ ଯେଉଁଟା ଅଛି ଆମର, ସେଇ ପେଜ୍ଟା ଖୋଲିକି ରଖିଦେଇଥିବେ, ପେନ୍ଟେ ଦେଇକି ବୁକ୍ରୁ ଖୋଲିଦେବେ, ତାକୁ ହାତ ଦେଇକି ଟିକେ ଟିକେ ପଢ଼ିଦେଲେ ବାସ୍ ସରିଲା। ଯେତିକି ସମୟ ହେଉ, ଆପଣଙ୍କ କାମ ଯେଉଁ ଟାଇମ୍ରେ ହେଉଛି ସେଇ ଟାଇମ୍ରେ ହେବା ଦରକାର। ଆପଣ ଷ୍ଟାର୍ଟିଂରୁ କେବେ ଏମିତି କରିବେ ନାହିଁ। ସବୁବେଳେ ମୁଁ କୁହେ, ଆମେ ନିଜେ ଆଗେ ଟ୍ରାଏ କରିବା, ତାପରେ ଆମେ ଆଉ କାହାଠୁ ଏକ୍ସପେକ୍ଟ କରିବା। ଆମ ନିଜ ସହିତ ଆମର ଫାଇଟ୍ଟା ଆଗ ହେବା ଦରକାର, ଦେନ୍ ଆମେ ଆଉ କାହା ସହିତ ଫାଇଟ୍ କରିବା। କେହି ଆମକୁ ହେଲ୍ପ କରିବେ ସେ କଲେ ଆମେ ପଢ଼ିବା, ସେଇଟା ଆମେ ଭାବିବା ଦରକାର ନାହିଁ। ଆମେ ନିଜେ ଯେଉଁ ଟାଇମ୍ଟା ମାନେ ଇଆଡ଼େ ସିଆଡ଼େ ପଢ଼ୁଛେ, ସେଇ ଟାଇମ୍ରୁ ବାହାର କରିକି ପ୍ରଥମ ହେଉଛି ପଢ଼ିବା ହାବିଟ୍ଟା ରହିବା ଦରକାର। କାଲି ଯେମିତି ମୁଁ କହିଥିଲି, ପଢ଼ିବା ହାବିଟ୍ଟା ବିଲ୍ଡ କରିବା ଦରକାର। ସମୟ ମିଳିଲେ ପଢ଼ିବା ବୋଲି ସେମିତି କିଛି ନାହିଁ। ଆମେ ପଢ଼ା ଯଦି ପ୍ରାକ୍ଟିସ୍ ଥିବ ନା, ଆମେ ତା ଯେତେ ଛୋଟ ଛୋଟ ସମୟ ବି ବାହାର କରି ପଢ଼ିପାରିବା। ତ ଆପଣ ମର୍ଣ୍ଣିଂରେ, ଫ୍ରେଣ୍ଡସ୍, ମୁଁ କହିଛି ଭିଡ଼ିଓ ଟିକେ ଲେନ୍ଦି ହେବ, ବାକି ସବୁ ଜିନିଷ ଡିଟେଲ୍ସରେ ମୁଁ ଡିସ୍କସ୍ କରିବି। ତ ଆପଣ ଟିକେ ଟାଇମ୍ ବାହାର କରି ଦେଖିବେ, ନହେଲେ ସ୍ଲଟ୍ରେ ଦେଖିଦେବେ। ତ ଯେଉଁମାନେ, ତାପରେ ମୁଁ କହିବି, ଯେଉଁମାନେ ସିଙ୍ଗଲ୍ ରହୁଛନ୍ତି, ନ୍ୟୁକ୍ଲିୟର ଏକା ରହୁଛନ୍ତି ଆଉ ବେବି ନାହିଁ, ସେମାନଙ୍କ ପାଇଁ ଯଦି ଆପଣ ସିରିୟସ୍ ଆସ୍ପିରାଣ୍ଟ ଅଛନ୍ତି, ତ ବର୍ତ୍ତମାନ ସମୟଟାକୁ ବିଲକୁଲ ବି ୱେଷ୍ଟ କରନ୍ତୁ ନାହିଁ। ଟିକେ ବି ସମୟ ଆପଣ ନଷ୍ଟ କରନ୍ତୁ ନାହିଁ, କାହିଁକିନା ଆପଣ ସମସ୍ତେ ମାନେ ଆମର ହାଉସ୍ ୱାଇଫ୍ କାଟାଗୋରୀ, ଆପଣ ସମସ୍ତେ ଭଲ ପଏଣ୍ଟରେ ବର୍ତ୍ତମାନ ଅଛନ୍ତି। ତ ଆପଣ ଏଇ ସମୟଟାକୁ ଭଲସେ ୟୁଟିଲାଇଜ୍ କରନ୍ତୁ। ସକାଳୁ ଆପଣ ହଜବେଣ୍ଡ ଯଦି ଜବ୍ରେ ଯାଉଛନ୍ତି, ଆପଣ ରୋଷେଇବାସ କରିକି ଦେଇଦେଲେ, ତାପରେ ଆପଣ ଡାଇରେକ୍ଟ ଷ୍ଟଡ଼ିକୁ ପଳାନ୍ତୁ। ଆପଣ ଭାବନ୍ତୁ, ମାନେ ସମସ୍ତେ ଆମେ ଭାବିବା କି ଆମେ ତ ଜବ୍ କରିବା ପାଇଁ ପଢ଼ୁଛନ୍ତି ନା, ତ ଜବ୍ କଲା ପରେ ଆମର ସେଇ ରୁଟିନ୍, ସେଇ ସବୁ କାମ, ସେଇ ସବୁ ରେସ୍ପନ୍ସିବିଲିଟି ସହିତ ଆମେ ପୁଣି ଅଫିସ୍ ଯିବା, ପୁଣି ଆସିକି କରିବା। ଯେଉଁମାନେ ଜବ୍ କରୁଛନ୍ତି, ଆପଣଙ୍କର ବି ସାଙ୍ଗସାଥି ସବୁ ଥିବେ, ଯେଉଁମାନେ ଗର୍ଲସ ମାନେ ଜବ୍ କରୁଛନ୍ତି, ତାଙ୍କୁ ପଚାରିବେ, ତାଙ୍କ ପାଖରେ ବିଲକୁଲ ଟାଇମ୍ ନାହିଁ ଫୋନ୍ ଦେଖିବାକୁ, ଅଯଥା ଜିନିଷ ଇନଷ୍ଟାଗ୍ରାମ ଇଏ କରିବାକୁ, ତାଙ୍କ ପାଖରେ ସମୟ ହିଁ ନାହିଁ, କାହିଁକିନା ସବୁ ଜିନିଷ ସେମାନଙ୍କୁ ବି କରିବାକୁ ପଡ଼େ। ତ ସେଇ ମାଇଣ୍ଡ ସେଟ୍ ଆମର ଏବେ ରହିବା ଦରକାର। ହଁ, ଜବ୍ କଲା ପରେ ଆମକୁ ଟିକେ ଟାଇମ୍, ମାନେ ଆମେ ଯେମିତି ହେଲେ ବାଧ୍ୟ ହେଇକି କରିବା। ତ ଏବେ କାହିଁକି ସେଇ ବାଧ୍ୟ ହେଇକି ସେଇ ଟାଇମ୍ଟା କାହିଁକି ନ ବାହାର କରିବା? ଆମେ ସେତିକି ସମୟ ହଁ ନ ଦେଇପାରିବା, ତାଠୁ କମ୍ ସମୟ ହେଉ ପଛେ ଅଧିକାରୁ ଅଧିକା ସମୟ ତ ବାହାର କରିବାକୁ ପଡ଼ିବ ନା। ଯଦି ଆମେ ମାଇଣ୍ଡରେ ରଖୁଛନ୍ତି କି ଆମେ ଜବ୍ କରିବା, ତ ସେତେବେଳେ ତ ଆମକୁ ରେଷ୍ଟ ମିଳିବ ନା। ଆମେ ଯେଉଁ ଏବେ ଭାବୁଛନ୍ତି ଆମେ ଦିନରେ ରେଷ୍ଟ କରିଦେବା, ଏଇ ଜିନିଷଟା ଭାବିଦେଲେ ଆପଣ ବି ନିଜେ ଭାବନ୍ତୁ, ମାନେ କେତେ ଲାଗିବ କି ହଁ, ସତରେ ଏଇଟା ଗୋଟେ ପ୍ରାକ୍ଟିକାଲ୍ କଥା ନା। ଆମେ କ'ଣ ସକାଳୁ ସେଇ ସବୁ କାମ କରିକି ଅଫିସ୍ ଯିବା, ସେଠି କ'ଣ ଆମେ ଶୋଇବାକୁ ମିଳୁଛି କି ନା ରିଲ୍ସ ଦେଖିବାକୁ ଟାଇମ୍ ମିଳୁଛି ନା କ'ଣ? ତ ଏଠି ଆମେ କିନ୍ତୁ ଘରେ ରହିଲେ ଆମକୁ ପ୍ରପର୍ ଘଣ୍ଟେ 2 ଘଣ୍ଟା ନ ଶୋଇଲେ ଆମକୁ ହେବନି। ଖରାବେଳେ ବହୁତ ଜଣ ମୁଁ ଦେଖୁଛି, ଖରାବେଳେ ଆମକୁ ଘଣ୍ଟେ 2 ଘଣ୍ଟା ରେଷ୍ଟ ନିହାତି ଦରକାର। ଶୋଇବାନି, ସେଇଟା ଗୋଟେ ଆମ ରୁଟିନ୍ ହେଇଯାଉଛି। କିନ୍ତୁ ଆମେ ତ ଜବ୍ ପାଇଁ ପଢ଼ୁଛନ୍ତି ନା, ତ ଜବ୍ କଲେ ଥୋଡ଼ି ନା ଆମକୁ ସେଇ ଟାଇମ୍ ମିଳିବ। ତ ସେଇସବୁ ଜିନିଷ ବି ଆମକୁ ଏବେ ମାଇଣ୍ଡରେ ରଖିକି ଚାଲିବାକୁ ପଡ଼ିବ। ଆଉ ସିରିୟସଲି ଯେଉଁମାନେ ଚାହୁଁଛନ୍ତି, କିଛି ତ ଆମକୁ ଏକ୍ସଟ୍ରା ସାକ୍ରିଫାଇସ୍, କିଛି ତ କଷ୍ଟ କରିବାକୁ ପଡ଼ିବ ନା। ଆମେ ଯେଉଁମାନଙ୍କ ସହିତ ଏକ୍ଜାମ୍ ଦେଉଛନ୍ତି, ସେମାନେ ରେଗୁଲାର ଷ୍ଟୁଡ଼େଣ୍ଟ, ସେମାନେ ସବୁବେଳେ ପଢ଼ୁଛନ୍ତି। ତ ଆମକୁ ତ ସେଠି କିଛି ରିଲାକ୍ସେସନ୍ ନାହିଁ ନା। ଆମେ ଯେହେତୁ ହାଉସ୍ ୱାଇଫ୍, ତ ଆମକୁ କେବଳ ଆମେ ସେମାନଙ୍କ ସହିତ କମ୍ପିଟ୍ କରିବା। ଆମେ ଯେମିତି ବି ପଢ଼ନ୍ତୁ, କିନ୍ତୁ ଆମକୁ ମାର୍କ ସେତିକି ରଖିବାକୁ ଅଛି। ଆଉ ମାର୍କ ସେତିକି ରଖିବାକୁ ହେଲେ ସେତିକି ସମୟ ପଢ଼ିବାକୁ ବି ପଡ଼ିବ। ନ ପଢ଼ିଲେ ତ କିଛି ହେଇଯିବ ନା। ତ ସେଥିପାଇଁ ଟାଇମ୍ ଆମକୁ ବାହାର କରିବାକୁ ପଡ଼ିବ। ତା ସହିତ ଫାଷ୍ଟ ମୁଁ କହିଦେଉଛି ରୁଟିନ୍ ଯେଉଁଟା ମୁଁ କହୁଥିଲି। ସିଙ୍ଗଲ୍ ଯେଉଁମାନେ ରହୁଛନ୍ତି, ଆପଣ ସକାଳୁ ଉଠିଲେ ଯେତିକି ଟାଇମ୍ ଆପଣଙ୍କୁ ଟାଇମ୍ ଅନୁସାରେ ଆପଣ ଯେତିକି ମିନିମମ୍ ମୁଁ କହିଲି, ମାକ୍ସିମମ୍ ଆପଣ ଯାହା କରିପାରିବେ, କିନ୍ତୁ ଅଧିକା ଷ୍ଟାର୍ଟିଂରୁ ଷ୍ଟ୍ରେସ୍ ନେବେନି, ସେଇଟା ସବୁବେଳେ କହୁଛି ମୁଁ। ତ ଶୋଇବା ଟାଇମ୍ ମୁଁ ଯେମିତି ବାରମ୍ବାର କହିଛି, ଶୋଇବା ଟାଇମ୍ ଆପଣ ମାନେ 6 ଆୱାର ଏନଫ୍ ମୁଁ କହିବି ରାତିରେ। ଯଦି ଆପଣ କିଛି ମେଡ଼ିସିନ ନେଉଛନ୍ତି, ହେଲ୍ଥ ଇସ୍ୟୁ ଅଛି, ତ ଆପଣ ଅଧିକା ଟାଇମ୍ ନେଇପାରନ୍ତି। ହେଲ୍ଥକୁ କେବେ କମ୍ପ୍ରମାଇଜ୍ କରିବେନି। କିନ୍ତୁ ତା ମାନେ ନୁହେଁ ଯେ ଆମେ ପୁରା 8 ଘଣ୍ଟା ବସିକି ଶୋଇବା, ସେମିତି ନାହିଁ। ଆପଣ ଯଦି ନର୍ମାଲ୍ ଅଛନ୍ତି, କିଛି ହେଲ୍ଥ ଇସ୍ୟୁ ନାହିଁ, ଟାଇମ୍ ଯଦି ଶୋଉଛନ୍ତି ବର୍ତ୍ତମାନ ବି, ସେଇଟା କମାନ୍ତୁ ଟିକେ। ଧୀରେ ଧୀରେ 15 ମିନିଟ୍ସ ବ୍ୟାକୱାର୍ଡ଼ କରିକି କମେଇ କମେଇ ଯାଆନ୍ତୁ ଟିକେ। ଗଲା ଟିକେ ଏଫର୍ଟ ଦେବାକୁ ପଡ଼ିବ ନା, କିଛି ଏଫର୍ଟ ନଦେଲେ କେମିତି ହେବ? ତ ଟିକେ ଏଫର୍ଟ ଦେଇକି ଆପଣ ପଛକୁ ପଛକୁ ଯାଇକି ସ୍ଲିପିଂ ଟାଇମ୍ଟା ରିଡ୍ୟୁସ୍ କରନ୍ତୁ।
ତାପରେ ଆପଣ ଉଠିଲେ, କାମ ସାରିଲେ, ହଜବେଣ୍ଡ ପଳେଇଲେ। ତାପରେ ଆପଣଙ୍କ ସେଇ ଜିନିଷଟା ମୁଁ କହୁଛି, ବହୁତ ଜଣ କ'ଣ କରନ୍ତି, ହଜବେଣ୍ଡ ପଳେଇଲେ ଅଫିସ୍ ଟାଇମ୍ରେ, ଯେଉଁମାନେ ସିଙ୍ଗଲ୍ ରହୁଛନ୍ତି ସେମାନେ ତାପରେ ବସିକି ସେ କିଚେନ୍ କ୍ଲିନିଂ ଏସବୁ, ମାନେ ଘର ସଫାସଫି ଏସବୁ କାମ ଲାଗି 2 ଘଣ୍ଟା ପରେ ଖାଇ ପିଇକି ଆସିକି ବସନ୍ତି ପଢ଼ିବାକୁ। ତାପରେ ବସୁ ବସୁ ଫୋନ୍ ଦେଖିକି ପୁଣି ରେଷ୍ଟ ନେବାକୁ ଇଚ୍ଛା। ଏତେ ସମୟ ଲଙ୍ଗ୍ ଟାଇମ୍ କାମ କଲେ ସମସ୍ତଙ୍କୁ ଟାୟାର୍ଡ଼ ଲାଗିବ। ତ ଆପଣ ସେତେବେଳେ କ'ଣ କରନ୍ତୁ, ପ୍ରାୟୋରିଟି ସେଟ୍ କରନ୍ତୁ। ପ୍ରାୟୋରିଟି ଆମ ଷ୍ଟଡ଼ି, ପ୍ରାୟୋରିଟି ନୁହେଁ କି ଘର କାମ। ତ ଆପଣ ଯେହେତୁ ଏକା ରହୁଛନ୍ତି, ଆପଣ ଘର କାମ ଛାଡ଼ିଦେଲେ ବି ଚଳିବ। ଆପଣ ଡାଇରେକ୍ଟ ହଜବେଣ୍ଡ ଗଲେ, ଆପଣ ବାଏ ବାଏ କଲେ, ତାପରେ ସିଧା ଆପଣ ପଢ଼ାରେ ବସିଯାଆନ୍ତୁ। ଯଦି ଖାଇବା ସରିଯାଇଥିବ ତା ଭିତରେ ବ୍ରେକଫାଷ୍ଟ, ନହେଲେ ବ୍ରେକଫାଷ୍ଟ ନେଇକି ଡାଇରେକ୍ଟ ବସି ପଡ଼ନ୍ତୁ। ଗୋଟେ ଲଙ୍ଗ୍ ସ୍ଲଟ୍ ଆପଣ ସେଇଠି ଦିଅନ୍ତୁ। ତାପରେ ଆପଣ ବ୍ରେକ୍ ନେଇକି, ଯେହେତୁ ଆପଣ ଦିନସାରା ରହୁଛନ୍ତି, ବହୁତ ଲଙ୍ଗ୍ ଆୱାର ଆପଣ ପାଉଛନ୍ତି, ତ ଆପଣ ଯେଉଁ ଘରର କାମକୁ ଚଙ୍କ୍ସରେ କରନ୍ତୁ। ଏକାଥରେ ନାହିଁ ବସି ସବୁ କାମ କରିବେ। ଆପଣ 2 ଘଣ୍ଟା କଣ୍ଟିନ୍ୟୁଅସ୍ ପଢ଼ିଦେଲେ, ପୁଣି ଅଧଘଣ୍ଟା ବ୍ରେକ୍ ନେଲେ, ସେଇ ବ୍ରେକ୍ରେ ଆପଣ ଘର କାମ କରନ୍ତୁ। ଘର କାମ କରିବା ସହିତ ଆପଣ ଯଦି ଫୋନ୍, ସୋସିଆଲ୍ ମିଡ଼ିଆ ଟିକେ ଦେଖୁଛନ୍ତି, ତ ସେଇ କାମ କରିବା ସହିତ ଦେଖିଦିଅନ୍ତୁ। ଯେମିତି ମୋର ସୋସିଆଲ୍ ମିଡ଼ିଆ ଯଦି ଆପଣ ପଚାରିବେ, ତ ମୁଁ କେବଳ ମୋର ସରି, ଫେସବୁକ୍ କହୁଛି, ଫେସବୁକ୍ ମୋର ନାହିଁ, ଇନଷ୍ଟାଗ୍ରାମ ନାହିଁ। ଇନଷ୍ଟାଗ୍ରାମ କେବେ ମୁଁ ପେଜ୍ ଦେଖିନି କି ଫେସବୁକ୍ ମୁଁ କେବେ ରଖିନି, ଦେଖିନି। ତ ଏଇ ଜିନିଷ କିଛି ନାହିଁ ମୋର, କେବଳ ଯାହା ବି ମୁଁ ୟୁଟ୍ୟୁବରେ ହିଁ କାମ। ତ ୟୁଟ୍ୟୁବରେ ବି ମୁଁ ଏମିତି ନାହିଁ କି କିଛି ଦେଖେନି। ହଁ, ମୁଁ ଦେଖେ। ମୁଁ ଯାହା ଷ୍ଟଡ଼ି ରିଲେଟେଡ଼୍ ଭିଡ଼ିଓ ତ ଦେଖେ, ତା ସହିତ ଯାହା ବି ନୋଟିଫିକେସନ୍ ଏସବୁ ସେଇ ଯେଉଁ ୟୁଟ୍ୟୁବରେ ଯାହା ବି ଆସେ କି ପାଠପଢ଼ା ଯାହା ଦେଖେ, ତା ସହିତ ମୁଁ ମୋଟିଭେସନ୍ ଜିନିଷ ବେଶୀ ଦେଖେ। ଷ୍ଟଡ଼ି ବ୍ଲଗ୍ ବି ଦେଖେ। ମୁଁ ସେଇଠି ଦେଖି ଦେଖି ହିଁ ଶିଖିଛି ଏମିତି ବ୍ଲଗ୍ ବନେଇ। ତ ସେଇଗୁଡ଼ା ମୋତେ ଭଲ ଲାଗେ। ତା ସହିତ ମୋଟିଭେସନାଲ୍ ଟିକେ ସ୍ପିଚ୍, ସେଇ ଯେଉଁ ଭିଡ଼ିଓ ଯାକ ମୁଁ ଦେଖେ, ମୋତେ ସେଇଟା ଇଣ୍ଟରେଷ୍ଟ। ତ ସେଗୁଡ଼ା କିନ୍ତୁ ମୁଁ ଫ୍ରି ଟାଇମ୍ରେ, ମାନେ ଯେଉଁ ଟାଇମ୍ରେ ମୁଁ ରୋଷେଇ କରୁଛି କି ଖାଉଛି ଏକା, ସେଇ ଟାଇମ୍ରେ ହିଁ ଦେଖେ। ଏମିତି ନାହିଁ ପୁରା ଫ୍ରି ଟାଇମ୍ରେ ବସି ଦେଖେ କି ବେବି ଏତେ ବାହାରେ ଖେଳୁଛି, କେତେବେଳେ ଇଚ୍ଛା ହେଲେ, ସବୁବେଳେ ତ ଆମେ ପଢ଼ିପାରିବାନି, କେତେବେଳେ ଇଚ୍ଛା ହେଲେ ମୁଁ ଦେଖେ ବ୍ଲୁଟୁଥ୍ ଲଗେଇକି ରୋଷେଇ କଲାବେଳେ, ନହେଲେ କିଚେନ୍ରେ ରଖିକି। ତ ସେମିତି ଟାଇମ୍ ୟୁଟିଲାଇଜ୍। ତ ଆପଣ ଯେଉଁ ଟାଇମ୍ ଯଦି ଆପଣ ରୋଷେଇ କରୁଛନ୍ତି, ଘର କାମ କରୁଛନ୍ତି, ଯଦି ଆପଣଙ୍କୁ ସେଇ ଟାଇମ୍ରେ ହେଉଛି, ଦେଖନ୍ତୁ ପ୍ରପର୍। ଆପଣ ପଢ଼ିଲା ବେଳେ ବସିକି ଫୋନ୍ ବସିକି ଦେଖିବେ, ସେଇ ହାବିଟ୍ଟା ଆପଣ ଚେଞ୍ଜ କରନ୍ତୁ, କିଛି ଦିନ ପାଇଁ ଚେଞ୍ଜ କରନ୍ତୁ ମୁଁ କହିବି। ତ ତାପରେ ଆପଣ ଯେଉଁମାନଙ୍କ କଥା ମୁଁ କହୁଥିଲି ସିଙ୍ଗିଲ୍, କାମ ସାରିକି ସବୁ ଆପଣ ଦିନ ସାରା ଭିତରେ ଆପଣ ରେଷ୍ଟ ବି ନେଇପାରିବେ। ମୁଁ କହିଲି ଯେଉଁ କହୁଛି ଆମେ ଶୋଇବାନି, ତ ସେଇଟା ମୁଁ କହୁନି। ଯେହେତୁ ଆମେ ଏତେ ସାରା କାମ କରୁଛନ୍ତି, ଜବ୍ କଲା ପରେ ସିଚୁଏସନ୍ ଅଲଗା ହେଇଯିବ। ଯାହା ବି ହେଲେ ଆମେ କାମଟା ଯାହା ବି ହେଲେ ଡିଭାଇଡ଼ ହେବ କି କିଛି ବି ହେବ, କିନ୍ତୁ ବର୍ତ୍ତମାନ ଆମେ ରେଷ୍ଟ ନେଇପାରିବା। ସେଇଟା ମୁଁ କହୁନି ରେଷ୍ଟ ନେଇପାରିବେନି। ପ୍ରପର୍ ଯେଉଁ 2 ଘଣ୍ଟା ଶୋଉଛନ୍ତି ଆମେ ଯେଉଁମାନେ, ସେଇଟା କରିବା କଥା ନାହିଁ। ଆମେ 15-20 ମିନିଟ୍, ଅଧଘଣ୍ଟା ପର୍ଯ୍ୟନ୍ତ ଆମେ ମାନେ ରେଷ୍ଟ ନେବା, ଯେଉଁଟା ପୁରା ନୁହେଁ କି ଶୋଇବା। ରେଷ୍ଟ ସମସ୍ତେ ନେବେ ହାଉସ୍ ୱାଇଫ୍ ମାନେ। ସେଇଟା ଆପଣ ଭାବିବେନି ଯେ ମୁଁ କହୁଛି ଖରାବେଳେ ଆପଣ ଶୋଇବେନି। ରେଷ୍ଟ ନେବେ ଅଧଘଣ୍ଟା, ମାକ୍ସିମମ୍ ଘଣ୍ଟାଟେ ପର୍ଯ୍ୟନ୍ତ ଆପଣ ରେଷ୍ଟ ନେଇପାରିବେ ଆପଣଙ୍କ କାମ ହିସାବରେ, କିନ୍ତୁ ପଢ଼ାକୁ ପ୍ରାୟୋରିଟି ଦେବେ। ତ ଆପଣ ଯେଉଁମାନେ ମୁଁ କହିଲି ସିଙ୍ଗିଲ୍ କଥା, ଘରେ ରହୁଛନ୍ତି, ତ ପୁରା ପ୍ରପର୍ ଆପଣ ଟାଇମ୍ ପାଇଯାଉଛନ୍ତି ସନ୍ଧ୍ୟା ପର୍ଯ୍ୟନ୍ତ। ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ ଘର କାମ ସହିତ ପଢ଼ା ଭଲସେ ହେଇଯିବ। ଆଉ ଏକ୍ସଟ୍ରା ଆପଣଙ୍କୁ ରାତିରେ ବି ପଢ଼ିବା କିଛି ଦରକାର ନାହିଁ। ଏତେ ସମୟ ପଢ଼ିବା ମୁଁ ଦରକାର ନାହିଁ। ଆପଣ ଯଦି ରାତିରେ ପାଉଛନ୍ତି ଟାଇମ୍ ପଢ଼ନ୍ତୁ, ନ ପାଉଛନ୍ତି ନାହିଁ। କି ଯେତିକି ସମୟ, କେତେ ସମୟ ପଢ଼ିବା ସେଇଟା କିଛି ଲିମିଟ୍ ନାହିଁ। ଆମେ ଯେଉଁ ଲାଇନ୍ରେ ଅଛନ୍ତି ସେଟା କିଛି ଲିମିଟ୍ ନାହିଁ କେତେ ସମୟ ପଢ଼ିବା। ଯେଉଁମାନେ ବି ସିଲେକ୍ସନ୍ ହେଇଛନ୍ତି, ସେମାନେ ବି କହିବେନି ଯେ ଆମେ ସଫିସିଏଣ୍ଟ ପଢ଼ି ଦେଇଛୁ, ଏତିକି ପଢ଼ିବା କଥା। ତ ପଢ଼ା ଆମର କୋର୍ସ ଏମିତି ନାହିଁ କି ସରିଗଲା, ଆମର ପଢ଼ା ସରିଗଲା। ଆମର ତ ଜବ୍ ପାଇଲା ପର୍ଯ୍ୟନ୍ତ ରିଭିଜନ୍ ଦରକାର। ତ ଯେତେ ଅଧିକାରୁ ଅଧିକା ଯିଏ ପଢ଼ିପାରିବ। ସେଥିପାଇଁ ଆପଣଙ୍କୁ ମୁଁ କହୁଛି, ଆପଣ ଯେଉଁ ଦିନ ସାରା ଘରେ ରହୁଛନ୍ତି, ହଜବେଣ୍ଡ ଯେତେବେଳେ ପଳାଉଛନ୍ତି, ସେଇ ଟାଇମ୍ଟା ପ୍ରପର୍ ୟୁଟିଲାଇଜ୍ କରନ୍ତୁ। କାମ ସହିତ ସବୁ ଜିନିଷ ହେଇପାରିବ। ଯେତିକି ବି ଆପଣଙ୍କ ଘର କାମ ଅଛି, ତାକୁ ମାନେ ଚଙ୍କ୍ସରେ କରନ୍ତୁ, ପଢ଼ା ମଝିରେ ବ୍ରେକ୍ରେ ଟାଇମ୍ରେ କରନ୍ତୁ। ତା ସହିତ ଟିକେ ସମୟ ଆପଣ ସ୍ଲିପ୍ ନିଅନ୍ତୁ। ସୋସିଆଲ୍ ମିଡ଼ିଆରେ ଯେଉଁ ଅଯଥା ଟାଇମ୍ ଦେଉଛନ୍ତି ଆପଣ, ଆଜି ସ୍କ୍ରିନ୍ ଟାଇମ୍ ତ ଚେକ୍ କରିବେ, ସେଇ ଅଯଥା ଟାଇମ୍କୁ ଆପଣ ପଢ଼ାରେ ଦିଅନ୍ତୁ। ତ ଆପଣଙ୍କ ପାଇଁ ଏଇଟା ପ୍ଲସ୍ ପଏଣ୍ଟ ରହିଲା। ଆଉ ଯେଉଁମାନେ ଜଏଣ୍ଟ ଫ୍ୟାମିଲି ରହୁଛନ୍ତି କି ଗାଁରେ ରହୁଛନ୍ତି, କାଲି ଯେଉଁ ମେସେଜ୍ କରିଥିଲେ ଜ୍ୟୋତି, ଆପଣଙ୍କୁ ତ ହ୍ୟାଟ୍ସଅପ୍। ଆପଣ ଗାଁରେ ରହିକି ଏତେ ସାରା କାମ ସହିତ, ଆମେ ତ ସମସ୍ତେ ଜାଣିଛନ୍ତି କେତେ କ'ଣ କାମ ରହୁଛି, ତ ତା ସହିତ ଆପଣ ପଢ଼ିପାରୁଛନ୍ତି, ସେଇଟା ବହୁତ ଭଲ କଥା। କିନ୍ତୁ ଆପଣ ବି ଟାଇମ୍ ସକାଳୁ, ସେ ସକାଳୁ ଯାହା କହିଲି ସମସ୍ତଙ୍କ ପାଇଁ ସମାନ, ଟାଇମ୍ ବାହାର କରନ୍ତୁ। ତାପରେ ଆପଣଙ୍କ ଘରେ ଯାହା ବି କାମ ରହୁଛି, ବ୍ରେକଫାଷ୍ଟ ବନେଇବା କି ଗାଁର ରୁଟିନ୍ ଯାହା ଯେମିତି ରହୁଛି ସାରିକି, ଆଉ ଟାଇମ୍ ଟେବୁଲ୍ ମୁଁ କହିବିନି ଆପଣଙ୍କ ପାଇଁ। ଆପଣଙ୍କ ପାଇଁ ମୁଁ ଏତିକି କହିବି, ଆପଣ ଯେଉଁ ଟାଇମ୍ରେ ଟାଇମ୍ ପାଉଛନ୍ତି ସେଇ ଟାଇମ୍ରେ ପଢ଼ନ୍ତୁ। ଜମା ଭାବନ୍ତୁନି ଅଧଘଣ୍ଟା ମିଳିଲେ ପଢ଼ିବି। 10-15 ମିନିଟ୍ ସବୁବେଳେ ବୁକ୍ ସେଟ୍ କରିକି ରଖନ୍ତୁ। ଟିକେ ଟାଇମ୍ ମିଳିଲେ ଆପଣ ୱେଟ୍ କରୁଛନ୍ତି, ଖାଇବାକୁ ଦେବେ କାହାକୁ ଘରେ, ଯେହେତୁ ସମସ୍ତଙ୍କୁ ଆପଣ ଖାଇବାକୁ ଦେବାର ଅଛି, ଆପଣ ସେଇ ଟାଇମ୍ରେ ଟିକେ ବ୍ରେକ୍ ପାଇଲେ ଆପଣ ଆସିକି ଟିକେ ପଢ଼ି ଦିଅନ୍ତୁ। ସବୁବେଳେ ଆପଣ ମାଇଣ୍ଡରେ ରୁହନ୍ତୁ କି ମୁଁ ଟାଇମ୍ ବାହାର କରିକି ପଢ଼ିବି। ଖରାବେଳେ ରୋଷେଇ ସରିଲା, ଟିକେ ଗ୍ୟାପ୍ ମିଳିଛି, କେହି ଖାଇବାକୁ ଆସିନାହାନ୍ତି, ରୋଷେଇ ସରିଯାଇଛି ମୋର, ମୋତେ ଏବେ ଅଧଘଣ୍ଟା ଟାଇମ୍ ମିଳିଛି, ମୁଁ ଡାଇରେକ୍ଟ ଯାଇ ପଢ଼ିବି। ଡାଇରେକ୍ଟ ଯାଇକି ସେଇଠି ଆମେ ଭୁଲ କରନ୍ତି କି ଡାଇରେକ୍ଟ ଆମେ ଯାଆନ୍ତି, ଆମେ ଯଦି ଫ୍ରି ଟାଇମ୍ ମିଳିଲା ଡାଇରେକ୍ଟ ଯାଇ ଫୋନ୍ ଓପନ୍, ଫୋନ୍ ରଖିଦିଅନ୍ତୁ ସାଇଡ଼୍ରେ। ଯେଉଁମାନେ ନୂଆ ଷ୍ଟାର୍ଟ, ବେଶୀ ପଢ଼ା ଷ୍ଟାର୍ଟ କରିନାହାନ୍ତି, ସେମାନେ ଟିକେ ବୁକ୍ରୁ ଆଗେ ଷ୍ଟାର୍ଟ କରନ୍ତୁ, ଫୋନ୍କୁ ଟିକେ ଆଭଏଡ଼ କରିବା ପାଇଁ। ଫୋନ୍ ସାଇଡ଼୍ରେ ରଖିଦିଅନ୍ତୁ, ରଖିଦେଇକି ପଢ଼ନ୍ତୁ, ଡାଇରେକ୍ଟ ବହିରୁ ବସିକି ପଢ଼ନ୍ତୁ। ତ ଆପଣ ଏମିତି କରନ୍ତୁ, ଯେଉଁ ଟାଇମ୍ ଆପଣଙ୍କୁ ମିଳୁଛି ସେଇ ଟାଇମ୍ ଆପଣ ୟୁଟିଲାଇଜ୍ କରନ୍ତୁ, ପ୍ରପର୍ ପଢ଼ିବାରେ ସେଇ ଟାଇମ୍ଟାକୁ ଦିଅନ୍ତୁ। ଜମା ଫୋନ୍ ୟୁଜ୍ କରିବା ଦରକାର ନାହିଁ। ଟିକେ ମୁଁ କହିଲା, ଟିକେ କଷ୍ଟ, ଟିକେ ସାକ୍ରିଫାଇସ୍ ଆମକୁ କରିବାକୁ ପଡ଼ିବ, ସେଇ ଯେଉଁ ଇଚ୍ଛାକୁ ମାରିବାକୁ ପଡ଼ିବ ସେଇ ଜାଗାରେ। ଆଉ ଯେଉଁଟା ମୁଁ ସବୁବେଳେ କୁହେ, ଟାଇମର୍ ଦେଇକି ପଢ଼ନ୍ତୁ। ଆପଣ ଯଦି ଲାଗୁଛି ଆପଣଙ୍କ ପାଖରେ ଅଧଘଣ୍ଟା ଟାଇମ୍ ଅଛି, ଆପଣ ଦେଇଦିଅନ୍ତୁ, ତାପରେ ବ୍ରେକ୍ ହେଲେ ଅଲଗା କଥା। ଆପଣ ଆଗେ ଆସିଲେ, ଅଧଘଣ୍ଟା ଟାଇମର୍ ସେଟ୍ କରିଦେଲେ ଫୋନ୍ରେ, ବସ୍ ରଖିଦେଲେ ଫୋନ୍କୁ, ତାପରେ ବୁକ୍ରୁ ପଢ଼ିବା ଷ୍ଟାର୍ଟ କଲେ କି ଫୋନ୍ରେ ବି ପଢ଼ିବେ ଟାଇମର୍ ବାଜିଲା ପର୍ଯ୍ୟନ୍ତ। ସେଥିପାଇଁ ଆପଣ ଡିଷ୍ଟ୍ରାକ୍ଟ ଆଉ ହେବେନି, ଆପଣ ଆଉ ଫୋନ୍ ଟଚ୍ କରିବେନି। ଯେହେତୁ ଆପଣ ପ୍ରମିସ୍ କରିଛନ୍ତି କି ଟାଇମର୍ ବାଜିଲେ ମୁଁ ପଢ଼ିବି, ମୁଁ ପଢ଼ା ବନ୍ଦ କରିବି, ତ ସେଥିପାଇଁ ଆପଣ ପଢ଼ିବେ ନା। ତ ପଢ଼ାର ହାବିଟ୍ଟା ଆଗେ ଷ୍ଟାର୍ଟ କରନ୍ତୁ। ଯେଉଁମାନେ ପଢ଼ାର ହାବିଟ୍ ନାହିଁ, ସେମାନେ ପଢ଼ାର ହାବିଟ୍ ଷ୍ଟାର୍ଟ କରନ୍ତୁ। ତ ଯେଉଁମାନେ ଜଏଣ୍ଟ ଫ୍ୟାମିଲି ରହୁଛି, ଆଉ କାମ ଯଦି ଆପଣ କାହା ଦ୍ୱାରା କରେଇ ପାରୁଛନ୍ତି ଯେକୌଣସି ବି କାମ, ସେଟା କରନ୍ତୁ। ଏମିତି ଭାବନ୍ତୁନି କି ମୁଁ ସବୁ କରିକି ପୁରା ସୁପରମ୍ୟାନ୍ ହେବି, ଭଲ ପୁରା ମୋତେ ସମସ୍ତେ କହିବେ, ସେମିତି ଭାବନ୍ତୁନି। ଯଦି କାମଟା ଆପଣ କାହାକୁ କହିକି କିଛି ହେଲ୍ପ ପାଇପାରୁଛନ୍ତି, ଡିଭାଇଡ଼ କରିପାରୁଛନ୍ତି କାମ, ତ ସେଇଟା ନିହାତି କରନ୍ତୁ। ଆଉ ସମସ୍ତଙ୍କୁ ସବୁଠୁ ଗୋଟେ ଜିନିଷ ମୁଁ ଷ୍ଟ୍ରେସ୍ ଦେଉଛି ସବୁବେଳେ, ସମସ୍ତଙ୍କ ସହିତ ପଜିଟିଭ୍ ରହିଲେ ହିଁ ଆମ ମାଇଣ୍ଡଟା ଠିକ୍ ରହିଲେ ଆମେ ପଢ଼ିପାରିବା। ଯେତେ ଟାଇମ୍ ମିଳିଲେ ଆମେ ପଢ଼ିପାରିବାନି, ମାଇଣ୍ଡଟା ଠିକ୍ ରହିଲେ ପଢ଼ିପାରିବା। ତେଣୁ କାହା ସହିତ କନଫ୍ଲିକ୍ଟ ଆମେ କରିବାନି। ଯିଏ ଯେତିକି ହେଲ୍ପ କରୁଛି କରୁ, ନ କରୁଛି ନାହିଁ, ଆମର ରେସ୍ପନ୍ସିବିଲିଟି ଏଇଟା ଆମର, ତ ଆମକୁ ହିଁ ଟାଇମ୍ ବାହାର କରିକି, ଆମକୁ ହିଁ ମ୍ୟାନେଜ୍ କରିକି ସବୁ ଜିନିଷ କରିବାକୁ ପଡ଼ିବ। ସେଥିପାଇଁ ନିଜେ ଆମେ ରେସ୍ପନ୍ସିବିଲିଟି ନେବା। ଯେଉଁମାନେ ଜଏଣ୍ଟ ଫ୍ୟାମିଲିରେ ରହୁଛନ୍ତି, ଗାଁରେ ରହୁଛନ୍ତି, ସବୁ କାମ ସହିତ ଆଉ ଗୋଟେ ଜିନିଷ ସବୁ ଭାବନ୍ତୁ ନା, ଆମେ ବହୁତ ସାରା କାମ ସବୁ କରିବା, ଘର ସବୁବେଳେ ସୁପର କ୍ଲିନ୍ ରଖିବା, ସେସବୁ ଜିନିଷଟା ମାଇଣ୍ଡରୁ ବାହାର କରିଦିଅନ୍ତୁ କିଛି ଦିନ ପାଇଁ ଆଟଲିଷ୍ଟ। କାହିଁକିନା ସବୁ ଜିନିଷକୁ ଦେଖିଲେ ହେଇପାରିବନି ଫ୍ରେଣ୍ଡସ୍, ଏଇଟା ଅନେଷ୍ଟ କଥା। ସବୁ ଜିନିଷକୁ ଦେଖିଲେ ହେଇପାରିବନି, କିଛି ଜିନିଷରୁ ଛୁଟିବ ଆମଠୁ। ଆମେ ପୁରା ଯେଉଁ ପ୍ରପର୍ ମାନେ ଘରେ ରହିକି ଯେଉଁମାନେ କିଛି ଆଉ କରୁନାହାନ୍ତି ଏକ୍ସଟ୍ରା କାମ, ଖାଲି ଘରକୁ ଯେମିତି ରଖୁଛନ୍ତି ଆମେ ସେମିତି ରଖିବା ଯଦି ଭାବିବା, ତାଙ୍କ ସହିତ କମ୍ପିଟିସନ୍ କରିବା, ତ ସେମିତି ହେବନି, ଆମର ପଢ଼ା ଲସ୍ ହେଇଯିବ। ଆମେ ଫ୍ୟୁଚର୍ଟାକୁ ବି ଭାବିବା ଦରକାର, ଆମର ଗୋଲ୍ଟାକୁ ଲକ୍ଷ୍ୟ କରିବା ଦରକାର। ଯେତିକି ନିହାତି ନେସେସରି କାମ ସେତିକି ହିଁ କରନ୍ତୁ, ଯେତିକି ନିହାତି ନେସେସରି କାମ ସେତିକି ହିଁ କରିବା। ଅନନେସେସରି କରିକି ଆମକୁ କିଛି ଆୱାର୍ଡ଼ ମିଳିବା ଦରକାର ନାହିଁ। ସେ ଆୱାର୍ଡ଼ର ଆମ ଫ୍ୟୁଚର୍ କିଛି ମାନେ ସିକ୍ୟୋର ହେବାର ନାହିଁ, ଆମକୁ କେହି କିଛି ଦେବେନି, କେହି କିଛି ନେବେନି। ଆଉ ଜମା ଏଇ ଯେଉଁ ମାନେ ଆଉ ଗୋଟେ ଜିନିଷ ମୁଁ କହିବି ନା, ଜମା ଫରକ ନ ପଡ଼ୁ ଆମକୁ କିଛି କାହା କଥାରେ। ଆଉ ଗୋଟେ ଜିନିଷ, ବହୁତ ଜଣ ଭାବନ୍ତି ପଢ଼ୁଛନ୍ତି କି ନାହିଁ ବୋଲି ସମସ୍ତଙ୍କୁ ଜଣାନ୍ତିନି, ଛୁପେଇ ମାନେ ବୁକ୍ସ ଲୁଚେଇକି ରଖନ୍ତି। ଗାଁରେ ବି ହଉ, ଯେଉଁଠି ବି ହଉ, କିଏ ରିଲେଟିଭ୍ ଆସିଲେ ଲୁଚେଇ ଦିଅନ୍ତି। ସେଇଟା କାହିଁକି କରିବା ଆମେ? ଆମେ ତ ପଢ଼ୁଛନ୍ତି ନା, ଆମେ ତ କିଛି ଖରାପ କାମ କରୁନାହାନ୍ତି ନା। ହଁ, ଏଇଟା ଗୋଟେ ଜିନିଷ ଡରନ୍ତି କି ସେମାନେ ତ କହିବେ ଏତେ ପଢ଼ୁଥିଲୁ କ'ଣ ହେଲାନି, ହେଲାନି ହେଲାନି କ'ଣ ହେଲା। ତ ସେମିତି ମାଇଣ୍ଡ ସେଟ୍ ରଖିବା ଦରକାର, ମୁଁ କହିବି ନିହାତି ରଖିବା ଦରକାର। ମୋ ଇଚ୍ଛା, ମୋ ବୁକ୍ସ, ମୁଁ ପଢ଼ୁଛି, ମୋ ଟାଇମ୍ ବାହାର କରି, ମୋ ଘର ମୋ ଫ୍ୟାମିଲି ସମ୍ଭାଳି ମୁଁ ପଢ଼ୁଛି ନା, ତ ଆଉ କିଏ କହିବ ସେଇଟା କିଛି ଫରକ ପଡ଼ିବନି। ଆମେ ତ ପାଠ ପଢ଼ୁଛୁ ନା, ପାଠଟା ତ କେବେ ଲସ୍ ଯିବ ନା। ଗଭର୍ଣ୍ଣମେଣ୍ଟ ଜବ୍ ପୋଷ୍ଟ ଏତିକି ବାହାରୁଛି, ଲକ୍ଷ ଲକ୍ଷ ପିଲା ପଢ଼ୁଛନ୍ତି, ତ ସମସ୍ତେ ତ ଚାକିରି ପାଉନାହାନ୍ତି ନା, ସମସ୍ତେ ପାଇବେନି, ସେଇଟା ତ ହେବନି ପସିବଲ୍। କାହା କଥାରେ ଫରକ ନ ପଡ଼ୁ, ଏଇ ଜିନିଷଟା ଆପଣ ଆଗ ନିଜ ଉପରେ ଇଏ କରନ୍ତୁ। କାହା କଥାରେ ଆମକୁ ଫରକ ନ ପଡ଼ୁ, ଯେପର୍ଯ୍ୟନ୍ତ ଆମେ ଜାଣିଛନ୍ତି ଆମେ ଠିକ୍ କରୁଛନ୍ତି, ସେ ପର୍ଯ୍ୟନ୍ତ କେଉଁ ବାହାର ଲୋକଙ୍କ କଥାରେ ଆମକୁ ଫରକ ନ ପଡ଼ୁ। ଯିଏ କହୁଛି ହସି ଦିଅନ୍ତୁ ବସ୍। ମୁଁ ବି ସେମିତି କହୁଛି, ମୋତେ ବି କ୍ୱେଶ୍ଚନ୍ ଆସୁଛି, ମୁଁ କହୁଛି ହଁ ମୁଁ ପଢ଼ୁଛି, ହେଲେ ହେବ ନହେଲେ ନାହିଁ, କ'ଣ ଅଛି ସେଇଟା ତ ମୁଁ ଭାବୁନି ନା, ମୁଁ ପଢ଼ୁଛି, ମୋତେ ପଢ଼ିବାକୁ ଭଲ ଲାଗୁଛି, ମୁଁ ପଢ଼ୁଛି, ବାସ୍ ସିମ୍ପଲ୍। ଆମେ ଯେତେ ପଜିଟିଭଲି କହିବା ନା, ଲୋକଙ୍କ ମାନେ ମୁହଁଟା ସେତେ ବନ୍ଦ ହେଇଯିବ। ଆମେ ଯେତେ ତାଙ୍କ ଆଗରେ ବିଚାର ଦେଖେଇବା, ହଁ କେତେ କଷ୍ଟ, ଇଏ ହେଉନି, ଏତେ କଷ୍ଟ କରୁଛି, ଏମିତି କାହାକୁ ବିଚାର ଦେଖେଇବା କିଛି ଦରକାର ନାହିଁ, କାହାଠୁ ସିମ୍ପାଥି ଆମକୁ ଦରକାର ନାହିଁ। ଆମେ ଆମ ନିଜ ଫ୍ୟାମିଲିକୁ ଖାଲି ଜଣେଇବା, ଆଉ ତାଙ୍କଠୁ ଯଦି ସେତିକି ସପୋର୍ଟ ମିଳୁଛି ମିଳୁଛି, ନ ମିଳୁଛି ନାହିଁ, ଆମେ ଆମ ଡ୍ୟୁଟି କରିକି ଆଗକୁ ଚାଲିବା। ଆମର ଏଫର୍ଟ, ଆପଣ ଗୋଟେ ଜିନିଷ ମୋ କଥା ମାନିକି ଦେଖିବେ, ଆମର ଏଫର୍ଟ ଯେତେ ଅଧିକା ରହିବ ନା, ଆମେ ଯେତେ ନିଜକୁ ଫୋର୍ସଫୁଲି ମାନେ ପ୍ରେସର୍ ଦେଇକି ପଢ଼ିବା, ସେତେ ସେଇଟା ନିହାତି ମାନେ ଯେଉଁ ତାର ଭାଇବ୍ରେସନ୍ଟା ଫ୍ୟାମିଲି ଲୋକଙ୍କ ପାଖକୁ ବି ଯିବ, ସେମାନେ ଧୀରେ ଧୀରେ ଫିଲ୍ କରିବେ। ଯେଉଁମାନଙ୍କୁ ବି ଅପୋଜ ଆସୁଛି, ଯେଉଁମାନେ ଚାହୁଁନାହାନ୍ତି କିଏ ପଢ଼ିବାକୁ, ହେଲ୍ପ ତ କରୁନାହାନ୍ତି ଅଲଗା କଥା, କିଛି ଜଣଙ୍କର ବି ଚାହାନ୍ତିନି ହଁ ପାଠ ପଢ଼ୁ ବୋଲି, ତ ସେଇ ସବୁ ଭାବିକି ଆମେ ଅଟକି ଯିବାନି। କାହିଁକିନା ସବୁ ଜିନିଷ କାଲି ବି ମୁଁ କହିଥିଲି, ସିଚୁଏସନ୍ ଫ୍ୟାମିଲି ମାନେ ଲୋକ ସବୁବେଳେ ଚେଞ୍ଜ ହୁଅନ୍ତି, କିନ୍ତୁ ଆମେ ଆମର ଷ୍ଟିକ୍ ରହିବା ଦରକାର। ସମସ୍ତଙ୍କ ସହିତ ପଜିଟିଭ୍ ମାଇଣ୍ଡ ସେଟ୍ ରଖିବେ, ବିଲକୁଲ କନଫ୍ଲିକ୍ଟ କ୍ରିଏଟ୍ କରିବେନି। ଯଦି କାହାକୁ କହୁଛନ୍ତି କିଛି କାମ, କିଏ ଯଦି ଜାଣିଲେ ଯେ ସେ ଅପୋଜ କରୁଛି, ଠିକ୍ ଅଛି, ଛାଡ଼ିଦେବେ, ନିଜେ ବରଂ ସେତିକି ସମୟ ଲଗେଇ କାମଟା କରିଦେଇକି ଆସିକି ପଢ଼ିବେ, କିନ୍ତୁ ଜଣଙ୍କ ସହିତ କନଫ୍ଲିକ୍ଟ କରି କାମ କରିବେନି। ଆଉ ସବୁବେଳେ ଯେଉଁଟା ମୁଁ କହୁଛି, ନିଜକୁ ଟିକେ ପୁସ୍ କରିବା, ଆମେ ଟିକେ ତ ଅଧିକା ଏଫର୍ଟ ଦେବାକୁ ପଡ଼ିବ ନା, ଟିକେ ତ ଆମକୁ ଆମର ରେଷ୍ଟ, ଆମର ଇଏ ମାନେ କମେଇବାକୁ ପଡ଼ିବ, ଯାହା ବି ହେଲେ ଆମକୁ ଏଫର୍ଟ ଦେବାକୁ ପଡ଼ିବ। ତା ସହିତ ଯେଉଁମାନେ ବେବି ସହିତ ତ ଦେଖୁଛନ୍ତି ମୁଁ ଯେମିତି କରୁଛି, ତ ସେମ୍ ତ ରୁଟିନ୍ ସେଇଆ ରହିବ ସମସ୍ତଙ୍କର। ଆପଣ ଟାଇମ୍ ବାହାର କରନ୍ତୁ, ଆଉ ବେବି ଯେ ଛୋଟ ଅଛି ତାକୁ ଟିକେ କିଛି ଖେଳରେ ଏନଗେଜ୍ କରନ୍ତୁ। ଘରେ ଯେମିତି ମୋର ଦେଖୁଛନ୍ତି ଯେମିତି ଖେଳୁଛି, ମୁଁ ସବୁବେଳେ ଦେଖାଉଛି, କିଛି ଟଏଜ୍ ଦେଇକି ଏନଗେଜ୍ କରିକି। ମୁଁ ବି ଯେତେ ପୁରା ଛୋଟ ଥିଲା, ମୁଁ ବୁକ୍ସଟେ ଗୋଟେ ପାଖରେ ରଖୁଥିଲି, ତାକୁ ଯଦି ଖେଳୁଥିଲି ଟୟ ସହିତ ବି ଏଇ ଯେଉଁ ବ୍ଲକ୍ସ ବନେଇବା କରୁଥିଲି, ତାକୁ ପାଖରେ ମୁଁ ବୁକ୍ସ ରଖୁଥିଲି, ବୁକ୍ସ ସହିତ ଦେଖୁଥିଲି, ମାନେ ଯାହା ବି ହଉ ଛୋଟ ଛୋଟ ପଏଣ୍ଟ ଯେଉଁଗୁଡ଼ା ସେଗୁଡ଼ା ଲେଖିକି ରଖୁଥିଲି। ତ ଏମିତି ମୁଁ ସେତେବେଳେ ମୋର ଫ୍ରିଜ୍ ଉପରେ ଗୋଟେ ଖାତା ପଡ଼ିଥିବ, ୱାସିଂ ମେସିନ୍ ଉପରେ ଗୋଟେ ଖାତା ପଡ଼ିଥିବ, ଏପଟ ବେଡ଼୍ରେ ଗୋଟେ ଖାତା, ସେପଟ ବେଡ଼୍ରେ ଗୋଟେ ଖାତା, ଏମିତି ପଡ଼ିଥିବ। ଫ୍ରେଣ୍ଡସ୍, ସାଉଣ୍ଡ ଟିକେ ହେଉଛି ତ ମୁଁ ଲାଉଡ଼ କହୁଛି, ମେ ବି ଆପଣଙ୍କୁ ଶୁଭୁଥିବ। ତ ସେମିତି ମୁଁ କରିକି ସେତେବେଳେ ପଢ଼େ। ସବୁଠୁ ମାନେ ଗୋଟେ ଜିନିଷ କହିବି, ଆମ ମାଇଣ୍ଡରେ ରହିବା ଦରକାର କି ଆମକୁ ପଢ଼ିବାର ଅଛି, ତ କେମିତି ପଢ଼ିବା ନା ଆପଣ ନିଜେ we ବାହାର କରିଦେବେ, କେହି କିଛି କହିବା ଦରକାର ନାହିଁ, କାହାଠୁ କିଛି ଟିପ୍ସ ଦରକାର ନାହିଁ, ଆପଣ ନିଜେ we ବାହାର କରିଦେବେ। କେବଳ ଗୋଟିଏ ଜିନିଷ ଯେଉଁଟା ଡିଷ୍ଟର୍ବ କରୁଛି, ସେଇଟା ହେଉଛି ଆମ ଫୋନ୍। ଆମେ ତାଠୁ ଯଦି ଦୂରେଇ ଯିବା, ଆମକୁ ବହୁତ ସାରା ଟାଇମ୍ ମିଳିଯିବ ଆଉ ପଜିଟିଭନେସ୍ ବି ମିଳିବ। ତ ଯେଉଁମାନେ ଛୋଟ ବେବି ସହିତ ପ୍ୟାନିକ୍ ହୁଅନ୍ତି, ଛୋଟ ପିଲା ସହିତ ବହୁତ ମାନେ ପ୍ୟାନିକ୍ ଲାଗେ, ଯେହେତୁ ଏତେ ସାରା କାମ କରିବାକୁ ପଡ଼େ, ଫ୍ରଷ୍ଟ୍ରେସନ୍ ନିହାତି ଲାଗେ। ଯେମିତି କୁହନ୍ତି, ଘର ସବୁ କାମ କରିଦେବାଟା ଗୋଟେ ପକ୍ଷ ଆଉ ଗୋଟେ ଛୁଆ ସମ୍ଭାଳିବା ଗୋଟେ ପକ୍ଷ, ଏଇଟା ସତ କଥା। ତ ଆପଣ ପ୍ୟାନିକ୍ ହେବେନି। ଛୋଟ ପିଲା ଯଦି ଅଛି, ଆପଣ ତା ସହିତ ଖେଳ ଖେଳରେ କେମିତି ପଢ଼ା ମ୍ୟାନେଜ୍ କରିବେ। ଆଉ ଛୁଆ ଶୋଇପଡ଼ୁଛି ଯେଉଁ ଟାଇମ୍ରେ, ସେଇ ଟାଇମ୍ରେ ଆମେ ପଢ଼ାକୁ ଦେବା। ମୁଁ ବି ସେମିତି କରୁଥିଲି, ବିଲକୁଲ ରେଷ୍ଟ ସେତେବେଳେ ମୁଁ ବିଲକୁଲ ବି ପାଉନଥିଲି। ତ ଆପଣ ବି ସେମିତି କରନ୍ତୁ। ରେଷ୍ଟଟାକୁ ଆପଣ ଟିକେ କ'ଣ କହିଲେ, 5-10 ମିନିଟ୍ ଆପଣ ଯେଉଁ ନାପ୍ ନେଲା ବେଳେ ନିଅନ୍ତୁ। ଏମିତି ନାହିଁ କି ଛୁଆ ଶୋଇପଡ଼ିଲା ଘଣ୍ଟାଟେ ମୁଁ ଶୋଇପଡ଼ିବି, ସେମିତି ହେବନି। ସେମିତି କଲେ ତ ଟାଇମ୍ ଆଉ ବିଲକୁଲ ବି ମିଳିବନି। ଆଉ ବହୁତ କମ୍ ଟାଇମ୍ ଯଦି ଆମେ ପଢ଼ିବା, ତାହେଲେ ତ କିଛି ହେବନି ନା। ତ ଆପଣ ଟିକେ ଟ୍ରାଏ କରନ୍ତୁ। ଯେଉଁମାନେ ଛୋଟ ବେବି ଅଛନ୍ତି, ଟିକେ ତ ଏଫର୍ଟ ଦେବାକୁ ପଡ଼ିବ। ତ ଆପଣ ଯେଉଁ ଟାଇମ୍ରେ ବେବି ଶୋଉଛି, ସେଇ ଟାଇମ୍ଟାକୁ ଆପଣ ପୁରା ୟୁଟିଲାଇଜ୍ କରନ୍ତୁ। ସେତେବେଳେ ବିଲକୁଲ ଘର କାମକୁ ଧ୍ୟାନ ଦିଅନ୍ତୁନି। ତ ଏମିତି କରନ୍ତୁ, ଫ୍ୟାମିଲି ଅନୁସାରେ ଆପଣ ନେଇ କାମ କରିବେ। ଯଦି ଆପଣ ଜଏଣ୍ଟ ଫ୍ୟାମିଲିରେ ରହୁଛନ୍ତି ବେବି ସହିତ, ତ ଆପଣଙ୍କୁ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ କି କିଛି ସମୟ ସେମାନେ ଘର ଲୋକ ଦେଖି ଦେଉଥିବେ, ସେଇ ଟାଇମ୍ଟା ଆପଣ ପଢ଼ନ୍ତୁ। ମୋର୍ ଓଭର ମୁଁ ଟୋଟାଲି ଉପରେ କହିବି, ଆପଣ ନିଜେ ଡିସାଇଡ଼୍ କରନ୍ତୁ ମୋତେ କେଉଁ ଟାଇମ୍ ମିଳୁଛି, କେଉଁ ଟାଇମ୍ଟା। ଗୋଟେ ଦିନ ଆଜି ଭାବନ୍ତୁ, ଭିଡ଼ିଓ ଦେଖି ସାରିକି ନିଜ ଦିନଟାକୁ ପୁରା ଦେଖନ୍ତୁ କି ମୁଁ ସକାଳୁ ଉଠୁ ରାତି ପର୍ଯ୍ୟନ୍ତ କ'ଣ କରୁଛି, କେଉଁଠୁ କେଉଁଠି ଟାଇମ୍ ବାହାର କରୁଛି। ସବୁବେଳେ ମୁଁ କହୁଛି, ଆପଣ ଜମା ବି ଏଇ ଜିନିଷଟାକୁ ନେଗ୍ଲେକ୍ଟ କରନ୍ତୁନି। ଯେଉଁ ଛୋଟ ଛୋଟ ଟାଇମ୍ ଆପଣ 10-15 ମିଳୁଛି, ରୋଷେଇ କରିସାରିଲା ପରେ, ସକାଳେ ଟିଫିନ୍ ବନେଇ ସାରିଲା ପରେ କି ରାତିରେ ସମସ୍ତେ ଖାଇସାରିଲା ପରେ ଆଉ 10 ମିନିଟ୍ ମୁଁ ପଢ଼ିପାରିବି, ସେ 10 ମିନିଟ୍ରେ ଦିଅନ୍ତୁ। ଯେଉଁମାନେ ବେବି ନାହିଁ କି ବେବି ବଡ଼ ହେଇଯାଇଛି, ଘରେ ରହୁଛନ୍ତି ଜଏଣ୍ଟ ଫ୍ୟାମିଲିରେ, କାମ ସାରିକି ଆପଣ ରାତିରେ ଅଧଘଣ୍ଟା ଘଣ୍ଟାଟେ ଯଦି ଦେଇପାରିବେ, ଯେତିକି ସମୟ ଆପଣ ବଡି ପରମିଟ୍ କରୁଛି, ସେତିକି ସମୟ ଆପଣ ଦିଅନ୍ତୁ। ଜମା ନିଜ ଆଡ଼ୁ ଫୋର୍ସ କରନ୍ତୁ ନିଜକୁ। ବିଲକୁଲ ବସିକି ଭାବିଲେ ହେବନି। ଜମା ଫୋନ୍କୁ ସାଇଡ଼୍ କରନ୍ତୁ, ସାଇଡ଼୍ କରିକି ପଢ଼ା ଷ୍ଟାର୍ଟ କରିଦିଅନ୍ତୁ। ଏବେ ଯେଉଁମାନେ ଏତେ ସାରା ଭେକେନ୍ସି ଅଛି, ଯେଉଁମାନେ ସେଥିପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ମୁଁ କହିବି ଏଇ ଟାଇମ୍ଟା ଗୋଲ୍ଡେନ୍ ଅପରଚୁନିଟି, ଜମା ଟାଇମ୍ ୱେଷ୍ଟ କରନ୍ତୁନି। ଅଲଗା ଯେଉଁ ଜବ୍ ପାଇଁ ବି ଆପଣ ଟିଚିଂ ହେଉ, ଯାହା ବି ପାଇଁ ସବୁ ପ୍ରିପେୟାର ହେଉଛନ୍ତି, ସମସ୍ତଙ୍କ ପାଇଁ ତ ରୁଟିନ୍ ତ ସେମ୍ ରହିବ। ତା ସହିତ ଆଉ ଯେଉଁମାନେ ପ୍ରେଗନେନ୍ସି ଟାଇମ୍ରେ କିଏ କିଛି ଜଣ ମେସେଜ୍ କରିଥିଲେ, ତ ଆପଣଙ୍କୁ ମୁଁ କହିବି, ଫାଷ୍ଟ ହେଉଛି ଆମର ହେଲ୍ଥ। ବର୍ତ୍ତମାନ ବେବି ଆପଣଙ୍କ ପ୍ରାୟୋରିଟି ହେଉଛି ସେଇଟା, ତାପରେ ସାଇଡ଼୍ରେ ଆପଣଙ୍କ ପଢ଼ାକୁ ରଖନ୍ତୁ। ଏତିକି କଥା କରନ୍ତୁ। ସେ କେବଳ ଆପଣଙ୍କ ପାଇଁ ଗୋଟେ କଥା, ଯେତିକି ହେଇପାରୁଛି ବସ୍ ସେତିକି। ଜମା ମୁଣ୍ଡରେ ଷ୍ଟ୍ରେସ୍ ନାହିଁ। ଯଦି ଆପଣ ପ୍ରିପେୟାର ହେଇସାରିଛନ୍ତି ଭଲସେ, ଏବେ ଏକ୍ଜାମ୍ ଅଛି, ଯାହା ବି CGL ଅଛି, RI ଅଛି, ଆପଣ ଅଲରେଡ଼ି ପ୍ରିପେୟାର୍ଡ଼, କିନ୍ତୁ ଯେହେତୁ ପ୍ରେଗନେନ୍ସି ଟାଇମ୍ ଆପଣ ଟାଇମ୍ ଦେଇପାରୁନାହାନ୍ତି, ପ୍ୟାନିକ୍ ଲାଗୁଛି। କିନ୍ତୁ ମୁଁ କହିବି ପ୍ୟାନିକ୍ ହୁଅନ୍ତୁନି। ଫାର୍ଷ୍ଟ ପ୍ରାୟୋରିଟି ଆମର ସେଇଟା ରହିବା ଦରକାର, ଆମ ବେବିର କେୟାର, ଯେହେତୁ ସିଏ ଆମ ରେସ୍ପନ୍ସିବିଲିଟି। ତ ହେଲ୍ଥର care first priority, then study. ତ ଯେତିକି ଅଧିକାରୁ ଅଧିକା ପଢ଼ନ୍ତୁ, ମାନେ ଟୋଟାଲ୍ ମୁଁ କହିବି ଆମେ ପଢ଼ିବା, କିନ୍ତୁ ପ୍ୟାନିକ୍ ହେବାନି, ଷ୍ଟ୍ରେସ୍ ହେବାନି, କାହିଁକିନା ସେଇଟା କିଛି ମାନେ ନାହିଁ। ମାନେ ମୁଁ ବୁଝିପାରୁଛି ଏଇଟା ଏତେ ସହଜ ନୁହଁ, ଯେହେତୁ ମୁଁ ଏତେ ଦିନ ପ୍ରାକ୍ଟିସ୍ କରିସାରିକି ଆପଣଙ୍କୁ କହୁଛି, ଆପଣଙ୍କ ପାଇଁ ଏଇଟା ଇଜି ନୁହଁ। ଫିର୍ ବି ମୁଁ କହୁଛି କି ଆପଣ ପ୍ରାକ୍ଟିସ୍ କରନ୍ତୁ, ପ୍ୟାନିକ୍ ହୁଅନ୍ତୁନି, ଷ୍ଟ୍ରେସ୍ ହୁଅନ୍ତୁନି। ଆଉ ସେଇଟା କେତେବେଳେ କମିବ ଜାଣିଛନ୍ତି? ଯେତେବେଳେ ଆମେ ପଢ଼ାକୁ ଅଧିକା ଟାଇମ୍ ଦେଇପାରିବା। ପଢ଼ାକୁ ଆମେ ଉଠିକି ଯେତେବେଳେ ପଢ଼ିବା, ଫୋନ୍ ଛାଡ଼ି ଦେଉନାହାନ୍ତି। ଯଦି ବହୁତ କମ୍ କଷ୍ଟ ହେଉଛି ନା, ବହୁତ କମ୍ ଟାଇମ୍ ମିଳୁଛି ନା, ଆପଣ ଫୋନ୍କୁ ସାଇଡ଼୍ କରିଦେଇକି କିଛି ଦିନ ବୁକ୍ସ ଧରିକି ପଢ଼ନ୍ତୁ। ବେଶୀ ଯଦି ବୋରିଂ ଲାଗୁଛି, ଟିକେ 2 ମିନିଟ୍, 4 ମିନିଟ୍, 5 ମିନିଟ୍ ନିଜକୁ ଆଲାଉ କରିପାରନ୍ତି ଫୋନ୍ ଦେଖିବାରେ। ନହେଲେ ଆପଣ ଛାଡ଼ି ଦେଇକି କିଛି ଦିନ ବୁକ୍ସରେ ବସିକି ପଢ଼ା ଷ୍ଟାର୍ଟ କରିଦିଅନ୍ତୁ, ଘୋଷିବା ଷ୍ଟାର୍ଟ କରିଦିଅନ୍ତୁ, ଲେଖିବା ଷ୍ଟାର୍ଟ କରିଦିଅନ୍ତୁ, ମ୍ୟାଥ୍ ପ୍ରାକ୍ଟିସ୍ ଷ୍ଟାର୍ଟ କରିଦିଅନ୍ତୁ, ଟିକେ ରିଲାକ୍ସ ଲାଗିବ। ଯେଉଁଦିନ ଆପଣ ପଢ଼ୁଥିବେ, ସେଇଦିନ ଆପଣଙ୍କୁ ରିଲାକ୍ସ ଲାଗିବ। ଯେତେବେଳେ ପଢ଼ା କମେଇଦେବେ, ସେତେବେଳେ ରିଲାକ୍ସ ଲାଗିବନି, ଟେନସନ୍ ଲାଗିବ। ତ ସବୁ ଜିନିଷ ପାଇଁ ମୁଁ କହିଦେଲି। ସୋସିଆଲ୍ ମିଡ଼ିଆ ଯେମିତି ମୁଁ କହିଦେଲି, ମୁଁ ତ କିଛି ୟୁଜ୍ କରିନି। ଇନଷ୍ଟାଗ୍ରାମ କ'ଣ ମୁଁ କେବେ ଦେଖିନି। ଯଦି ଆପଣ ରଖୁଛନ୍ତି ଇନଷ୍ଟାଗ୍ରାମରେ, ଯଦି ଆପଣ କିଛି କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି, କ'ଣ କେମିତି ହୁଏ ତ ମୁଁ ଜାଣିନି ବି ତା ବିଷୟରେ। ଯଦି କିଛି କରୁଛନ୍ତି ଆପଣ, ଯଦି କଣ୍ଟେଣ୍ଟ କ୍ରିଏଟ୍, ତାହେଲେ ଠିକ୍ ଅଛି। ଯଦି ଖାଲି ୟୁଜ୍ କରୁଛନ୍ତି, ଖାଲି କନଜ୍ୟୁମର୍ ରହୁଛନ୍ତି, ତାହେଲେ ସେଟା ଅନଇନଷ୍ଟଲ୍ କରିଦିଅନ୍ତୁ। କ'ଣ ଲାଭ? କିଛି ନାହିଁ। ଆପଣଙ୍କୁ ଗୋଟେ ଦରକାର ପଢ଼ିବା ପାଇଁ, ଆପଣ ଯଦି ୟୁଟ୍ୟୁବରେ ପଢ଼ୁଛନ୍ତି ତ ଠିକ୍ ଅଛି, ତା ଦେହରେ ବି ଯାହା ଏଣ୍ଟରଟେନମେଣ୍ଟ ଟିକେ ଯଦି ଦେଖିବେ ଦେଖିବେ। ଅନ୍ୟସରେ ଅଧିକା କିଛି ରଖିବା କିଛି ଦରକାର ନାହିଁ। ଫେସବୁକ୍ରେ ଫଟୋ ଛାଡ଼ିବା। ହଁ, ଆଉ ଗୋଟେ ଜିନିଷ ମୁଁ ବି କରେ, ଯେଉଁଟା ମୁଁ କରେ ବି କହିଦେଉଛି, ଯଦି ଆପଣଙ୍କୁ ଠିକ୍ ଲାଗିବ, ହେଲ୍ପଫୁଲ୍ ଲାଗିବ, ୟୁଜ୍ କରିପାରିବେ। ମୁଁ ହ୍ୱାଟ୍ସଆପ୍ରେ ନା ଷ୍ଟାଟସ୍ ଦିଏ ନା କାହା ଷ୍ଟାଟସ୍ ଦେଖେ, କାହିଁକିନା ଏତିକି ସମୟ ତ ମୋ ପାଖରେ ନାହିଁ ନା। କାହିଁକି ଅନ୍ୟସରେ କିଛି ଦିନ ପାଇଁ ଆମକୁ ପୁରା ବାନ୍ଧିକି ରହିବାକୁ ପଡ଼ିବ, ନିଜକୁ ବାନ୍ଧିକି ରଖିବାକୁ ପଡ଼ିବ। ନା ମୁଁ କେବେ ଷ୍ଟାଟସ୍ ଦିଏ ନା ଷ୍ଟାଟସ୍ ଦେଖେନି। ହ୍ୱାଟ୍ସଆପ୍ରେ ଯାହା ମୋତେ ମେସେଜ୍ ଆସିଲା, ଯାହା ମୁଁ କଲି, ମୋତେ ଦରକାର ଅଛି କିଛି କଲି, ନହେଲେ ମାନେ ଯେଉଁ ଷ୍ଟାଟସ୍ର ଇଏ ଜାଗାଟାକୁ ମୁଁ ସେଟାକୁ କ୍ଲିକ୍ ହିଁ କରେନି କି କେବେ ଚେକ୍ କରିବାକୁ ଟ୍ରାଏ କରେନି କାହାର ଦେଖିବାକୁ, କାହିଁକିନା ମୋ ପାଖରେ ସେତିକି ସମୟ ନାହିଁ ବିଲକୁଲ। ସେତିକି ସମୟ ଦେବା ଅପେକ୍ଷା ମୁଁ ଭାବେ କି କିଛି ଗୋଟେ କୁଇଜ୍ କରିଦେବି କି କିଛି କେଉଁଠି ପଢ଼ିଦେବି କି ଅନ୍ୟସରେ ଦେଖିକି କିଛି ଲାଭ ନାହିଁ। ଯଦି ଆପଣଙ୍କ ପାଖରେ ବହୁତ ଗୁଡ଼ା ସମୟ ଅଛି, ଆପଣ ଦିଅନ୍ତୁ, ନହେଲେ ଆପଣ ସେସବୁ ଏଇସବୁ ଜିନିଷ ଫ୍ରେଣ୍ଡସ୍ ହେଉଛି ଛୋଟ ଛୋଟ ଜିନିଷ, ଯେଉଁଟାକି ଆମକୁ ମାନେ ବହୁତ ବଡ଼ ବେନିଫିଟ୍ ଦିଏ, ଆମେ ଜାଣିପାରନ୍ତି ଲଙ୍ଗ୍ ଟର୍ମରେ। ଆଉ ଗୋଟେ ଜିନିଷ, ସୋସିଆଲାଇଜ୍ ହେବା ଟିକେ କମ୍ କରିବା ଆମେ ଅଧିକା। ହଁ, ଆଉ ଗୋଟେ ଜିନିଷ ଆପଣ ଚେକ୍ କରନ୍ତୁ, ଫୋନ୍ରେ କେତେ ସମୟ ଆପଣ କଥା ହେଉଛନ୍ତି କାହା ସହିତ, ରିଲେଟିଭ୍ ହଉ, ଫ୍ରେଣ୍ଡ ହଉ, ଟିକେ କମାନ୍ତୁ। ସେ ଜିନିଷଟା କିଛି ଦରକାର ନାହିଁ ଆମକୁ। ସେସବୁ ଜିନିଷ ନା, ଆମେ ଯେତିକି ସମୟ କଥା ହେଉଛନ୍ତି ସେତିକି ସମୟ ତ ଦେଲେ, ତା ସହିତ ଇଆଡ଼ୁ ସିଆଡ଼ୁ ଯେଉଁ କଥା ସବୁ ଶୁଣିକି ସେଗୁଡ଼ା ସବୁ ମୁଣ୍ଡରେ ରହୁଛି, ସେଇଟା ବହୁତ ଡ୍ୟାମେଜ୍ କରେ। ଆଉ ମୁଁ ସେଥିରୁ କମ୍ପ୍ଲିଟଲି ପୁରା ବାହାରି ଯାଇଛି। ମୋର ଫୋନ୍ରେ କଣ୍ଟାକ୍ଟ ନାହିଁ କହିଲେ ବରାବର, କେବଳ ଘର ଲୋକଙ୍କ ସହିତ, ସେଇଟା ବି ବହୁତ କମ୍ କେବଳ।
ଏମିତି ନାହିଁ କି ରେଗୁଲାର ମୁଁ ଡେଲି ସବୁଦିନ କଥା ହେଉଛି, ସେମିତି ନାହିଁ। ବହୁତ କମ୍ କଥା, ଯେତିକି ମାନେ ଦରକାର କଥା ମୁଁ ତ ଆପଣମାନେ ସେଇଟା କରିବେ। ଅନନେସେସରି ମାନେ ଗସିପ୍ କରିବା ଟିକେ କମାନ୍ତୁ। ଫ୍ୟାମିଲି ମେମ୍ବର ମାନେ ତ ବୁଝିବେ, ଆମେ ଯେହେତୁ ଏତେ ଏଫର୍ଟ ଦେଉଛନ୍ତି, ସେମାନେ ମାନେ ବୁଝିବେ ନିହାତି। ଆଉ ଅଲଗା ଆପଣ ଯଦି ସାଙ୍ଗସାଥି ସବୁ ରଖିକି କଥା ହେଉଛନ୍ତି, କିଏ କେଉଁଠି ଗଲା ବୁଲିବାକୁ, ଇଏ କ'ଣ ହେଲା, ସେ କଲା, ଏତେ ସବୁ ଜିନିଷକୁ ଟିକେ କମେଇବାକୁ ପଡ଼ିବ। ଏସବୁ ଜିନିଷ ନ କଲେ, ଆପଣ ସବୁ ଜିନିଷକୁ ନେଇକି ସାଥିରେ ଚାଲିବା ଯଦି ଭାବିବା, ତାହେଲେ ନିହାତି ଡିଫିକଲ୍ଟ ହେଇଯିବ। ତ ଯେଉଁଟା ପସିବଲ୍ ହେଇପାରିବ ମୁଁ କହୁଛି ଆପଣଙ୍କୁ, ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ ୟୁଜ୍ କରିବେ, ଟ୍ରାଏ କରିକି ଦେଖିବେ କେଉଁଟା ଠିକ୍ ଲାଗୁଛି, ଭୁଲ ଲାଗୁଛି। ଆଉ ଯେତେ ଆମେ ସୋସିଆଲାଇଜ୍ ହେବା ନା, ଅଧିକା ବସିକି ଗସିପ୍ କରିବା, ଗାଁରେ ବି ଯେଉଁମାନେ ରହୁଛନ୍ତି କହୁଛନ୍ତି, ତ ବେଶୀ ଟିକେ ଟିକେ କଟ୍ ସର୍ଟ କରିବାକୁ ପଡ଼ିବ, ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। ଆଉ ସମସ୍ତଙ୍କୁ ଯେଉଁ କହିଲି, ଜଣାନ୍ତୁ ଆପଣ ପଢ଼ୁଛନ୍ତି ବୋଲି। ଘରକୁ ଯଦି ଗେଷ୍ଟ ଆସୁଛନ୍ତି, ଜାଣୁଛନ୍ତି ଯଦି ଆପଣ ପଢ଼ୁଛନ୍ତି ନା, ସିଏ ବି କୋଅପରେଟ୍ କରିବେ। ଆପଣ ଯେତେବେଳେ ନ ଜଣେଇବେ, କିଏ କେମିତି କୋଅପରେଟ୍ କରିବେ? ଆମେ ଭାବିବା ଆମେ ପଢ଼ିବା, କାହାକୁ ଜଣେଇବାନି, ସେସବୁ ନାହିଁ, ବିଲକୁଲ ନାହିଁ। ଆପଣ ପଢ଼ୁଛନ୍ତି ବୋଲି ସମସ୍ତଙ୍କୁ ଜଣାନ୍ତୁ, ଆପଣ ଓଲଟା ଜଣାନ୍ତୁ। ମୁଁ ବି ଗେଷ୍ଟ ଆସିଲେ, ଏବେ ବି ଏଇଠି ଗେଷ୍ଟ ଆସିଲେ, ମୁଁ ବି ମାନେ ଖାଇବା ପିଇବା ସରିଗଲା, ବସିକି ଗୋଟେ ଗପସପ ଯେଉଁ ଟାଇମ୍ଟା ହୁଏ, ସେଟା ମୁଁ ସେଠି ପ୍ରେଜେଣ୍ଟ ହୁଏ, କିନ୍ତୁ ମୋର ବୁକ୍ସ ଧରିକି ପଢ଼େ ନ ପଢ଼େ, ମୁଁ ଟିକେ ଅଣ୍ଡରଲାଇନ୍ କରିକି ଯେଉଁଟା ରିଭାଇଜ୍ କରିବା ଥାଏ କରେ। କିନ୍ତୁ ସେତିକି ସମୟ ମୁଁ ଦିଏ, ମୋତେ ସେଇଟା ଭଲ ଲାଗେ କି ହଁ, ମୁଁ ମୋର ସବୁ କାମ କଲି, ମୁଁ ସକାଳଠୁ ସବୁ କାମ କଲି, ସମସ୍ତଙ୍କୁ ଖାଇବା ପିଇବା ଦେଲି, ସବୁ କାମ କଲି, ତାପରେ ମୋ କାମରେ ଯେଉଁଟା ମୋର ପାଠ ପଢ଼ିବା, ମୁଁ ତ ଟାଇମ୍ ଦେବି ନା। ତ ମୁଁ କାହାକୁ ନେଗ୍ଲେକ୍ଟ କରୁନି, କାହାକୁ ଆଭଏଡ଼ କରୁନି, କିନ୍ତୁ ମୋର ପ୍ରାୟୋରିଟି ମୁଁ ସେଟ୍ କରୁଛି। ସେଠି ଯିଏ କହିବ, ହଁ, କ'ଣ ପଢ଼ୁଛି, ହେଉଛି ନା ନାହିଁ, ଆଜିକାଲି ତ ହେଉନି, ଠିକ୍ ଅଛି, ହସିଦେବା ନା, ବସ୍ ହସିଦେବା, ବସ୍, କିଛି ନାହିଁ। ଆମକୁ ପଢ଼ିବାର ଅଛି, ଆମ ମାଇଣ୍ଡରେ ଆମର ଷ୍ଟ୍ରିକ୍ଟ ରହିବାର ଅଛି। ଆଉ ଏଇ ଜିନିଷଟା ଆପଣ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ଫିର୍ ବି ମୁଁ ଚାହୁଁଛି ଗୋଟେ ଭିଡ଼ିଓରେ କନକ୍ଲୁଡ଼ କରିବା ପାଇଁ, ସେଥିପାଇଁ ମୁଁ କହିଦେଉଛି। ଏଇ ମାଇଣ୍ଡ ସେଟ୍ ଯଦି ଆପଣଙ୍କର ଅଛି ନା, ପୋଷ୍ଟ ବିକ୍ରି ହେଇଯାଉଛି, ଏତେ ଭେକେନ୍ସି କମ୍ ଅଛି, ଆଜି ବାହାରିଲା, 4 ବର୍ଷ ପରେ ଏକ୍ଜାମ୍ ହେବ, ତ ଆପଣ ବିଲକୁଲ ସେଟାକୁ ଆଗେ ବାହାର କରିକି ବାହାରେ ଥୁଅନ୍ତୁ, ତାପରେ ବହି ଧରନ୍ତୁ। ଜମା ସେସବୁ ଜିନିଷ କାହା କଥା ଶୁଣନ୍ତୁନି। ହଁ, ପୋଷ୍ଟ ବିକ୍ରି ହେଉଛି, ସେଥିପାଇଁ ତ ଏତେ କଷ୍ଟ ହେଉଛି ପିଲାଙ୍କୁ ପାଇବାକୁ, କିନ୍ତୁ ତା ଭିତରେ ପିଲା ପାଉଛନ୍ତି। ଆମେ ପଢ଼ୁଛନ୍ତି ଯେହେତୁ, ଆମେ ସେଗୁଡ଼ା ସବୁ ମାଇଣ୍ଡରେ ପୁରେଇବା ନାହିଁ, କିଛି ନାହିଁ। ଏକ୍ଜାମ୍ ବି ଦେବାକୁ ଆସୁଛନ୍ତି ଏବେ ଆର୍ ଏକ୍ଜାମ୍ରେ, ମାନେ ଦୁଇ ତିନି ଜଣ ମୁଁ ଏମିତି ଦେଖିଲି, ସେମାନେ ଏକ୍ଜାମ୍ ଆସିଲାଠୁ ଗଲା ପର୍ଯ୍ୟନ୍ତ 10 ଥର ସେ କହିଥିବେ ଯେ ସବୁ ତ ବିକ୍ରି ହେଇଯାଇଛି, ଆମେ ଖାଲି ଆସୁଛନ୍ତି ଏକ୍ଜାମ୍ ଦେବାକୁ। ତ ଏମିତି ମାଇଣ୍ଡସେଟ୍ ଯଦି ଆପଣ ରଖୁଛନ୍ତି ନା, ଆପଣ, ମୁଁ କହିବି ଆପଣ ପଢ଼ନ୍ତୁନି। ଆପଣ ଅଲଗା ଯଦି କିଛି ହବି ଅଛି କ୍ରିଏଟ୍ କରନ୍ତୁ, ମାନେ ସେଥିରେ ଦିଅନ୍ତୁ ଟାଇମ୍, କି କେଉଁଠି ଆପଣ ଯଦି କରିପାରିବେ, କରିକି ଚାକିରି ନେଇପାରିବେ, ସେସବୁ କାମ ଆପଣ ଜାଣିଛନ୍ତି ଯଦି କରନ୍ତୁ, କିନ୍ତୁ ପଢ଼ନ୍ତୁନି। କାହିଁକିନା ଆପଣ ଯଦି ମାଇଣ୍ଡରେ ରହିବ ନା ମୋର ଚାକିରି ହେବନି, ସବୁ ତ ବିକ୍ରି ହେଇଯାଇଛି, ମୁଁ ଖାଲି ଯାଉଛି ଏକ୍ଜାମ୍ ଦେବାକୁ, ତାହେଲେ ଆମେ ପଢ଼ିବା କେମିତି? ତ ସେଇ ସବୁ ମାଇଣ୍ଡ ସେଟ୍ ମାନେ ମାଇଣ୍ଡରୁ ବାହାର କରନ୍ତୁ ସେସବୁ ଜିନିଷ। କେତେ ପୋଷ୍ଟ ଅଛି ବି ଦେଖିବା ଦରକାର ନାହିଁ। ଆମକୁ ଖାଲି ଦେଖିବାର ଅଛି, ମାନେ ଏମ୍ I eligible ଅର୍ ଯାହା ବି ସିଲାବସ୍ ଅଛି, ମୁଁ ସେଇଟା ପାଇଁ ମୁଁ ରେଡ଼ି ଅଛି କି ନାହିଁ, ତା ପାଇଁ ମୁଁ ପଢ଼ିପାରିବି କି ନାହିଁ, ସେତିକି କେବଳ ଦେଖନ୍ତୁ, ଆଉ କିଛି ଦେଖନ୍ତୁନି। ବାସ୍ ଷ୍ଟାର୍ଟ କରିଦିଅନ୍ତୁ। ଟାଇମ୍ ମ୍ୟାନେଜମେଣ୍ଟ ଧୀରେ ଧୀରେ ହେଇଯିବ। ପ୍ରଥମେ ଆପଣ ଭାବନ୍ତୁନି କି ମୁଁ ସବୁ ଜିନିଷ ମାନେ ନିଦ କମେଇଦେବି, ଆଜି ରାତି 4ଟାରେ ଉଠିକି ଏତେ ସବୁ କାମ ଘରେ ପୁରା କହିଦେବି, କେହି ମୋତେ ଡିଷ୍ଟର୍ବ କରିବେନି। ଏକଥା ନ ଭାବିକି ପ୍ରଥମେ ଆମେ ପଢ଼ିବା ଷ୍ଟାର୍ଟ କରନ୍ତୁ। ଫାଷ୍ଟ ଆପଣ ବୁକ୍ସ ଧରିକି ଏବେ ଯଦି ଭିଡ଼ିଓ ଦେଖୁଛନ୍ତି, ତାପରେ ନେକ୍ସଟ ଯେଉଁ ଟାଇମ୍ଟା ଆପଣ ମାନେ ଅଧଘଣ୍ଟା ଟାଇମ୍, ଏଇଟା ଗୋଟେ ଜିନିଷ ଆପଣ ମାନେ ଆପଣ ଏବେ କମେଣ୍ଟରେ କହିବେ କି କେତେ ଜଣ ମାନିବେ ମୋ କଥା। ଏବେ ଭିଡ଼ିଓ ସରିଲା ପରେ ଆପଣ ନେକ୍ସଟ ଯେଉଁ ପଢ଼ା ଟାଇମ୍ଟା ଆପଣଙ୍କର ଅଛି, ଯେଉଁ ଟାଇମ୍ରେ ଆପଣ ଫ୍ରି ମିଳୁଛି, ଆପଣ ଅଧଘଣ୍ଟା ଟାଇମର୍ ଦେବେ। ଫୋନ୍ରେ ଟାଇମର୍ ମୁଁ ଦେଖେଇଥିଲି କେଉଁଠି ଦେବେ, ଷ୍ଟପ୍ ୱାଚ୍ରେ ଟାଇମର୍ ଅଧଘଣ୍ଟା ଦେଇକି ଗୋଟେ ବହି ଯେଉଁଟା ଆପଣଙ୍କୁ ପଢ଼ିବା ପାଠ, ଘୋଷା ପାଠ, ସେଇ ବହିକି ଅଧଘଣ୍ଟା ମାନେ ପୁରା ମାନେ ଜମା ବ୍ରେକ୍ରେ ଆପଣ ପଢ଼ିବେ, ସେତିକି ଆପଣ କରିବେ। ତ ଏମିତି କରିକି ଆପଣ ପଢ଼ାକୁ ମ୍ୟାନେଜ୍ କରନ୍ତୁ। ଟିକେ ସାକ୍ରିଫାଇସ୍ କରିବାକୁ ପଡ଼ିବ ମୁଁ କହିଲି। ସମସ୍ତଙ୍କ ସହିତ ଫ୍ରେଣ୍ଡଲି ରୁହନ୍ତୁ, କାହା ସହିତ କନଫ୍ଲିକ୍ଟ କ୍ରିଏଟ୍ କରନ୍ତୁନି, ସୋସିଆଲ ମିଡ଼ିଆରୁ ଦୂରାନ୍ତୁ, ସୋସିଆଲାଇଜ୍ ହେବାରୁ ଲୋକଙ୍କଠୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଅଧିକା ଗସିପ୍ ଫସିପ୍ରୁ ଦୂରେଇ ରୁହନ୍ତୁ, ଯେତିକି ଦରକାର ସେତିକି କଥା କରନ୍ତୁ। କାହାର ୟାର କ'ଣ ହେଲା, ତାର କ'ଣ ହେଲା, କିଏ କୁଆଡ଼େ ଗଲା, କ'ଣ କଲା, ଏତେ ଜାଣିଲେ ଆମ ପାଖରେ ତ ବହୁତ ଡାଟା ଅଛି ନା। ଆମେ ତ କେତେ ଲୋକଙ୍କ ନାଁରେ ପଢ଼ୁଛନ୍ତି, କେତେ ଜିନିଷ ଆମକୁ ମନେ ରଖିବାକୁ ପଡ଼ୁଛି। ତ ଆମ ମେମୋରିର ବି ଗୋଟେ ଅଛି, ମାନେ ତାର ଗୋଟେ ଲିମିଟ୍ ଅଛି। ଆମେ ସବୁ ଜିନିଷକୁ ଭାବିବାନି ଯେ ଆମେ ପୁରେଇଦେବା, ସବୁ ଜିନିଷ କଲେ ହେବନି। କାହିଁକି ଯେହେତୁ ଆମେ ଫ୍ୟାମିଲି ସହିତ ରହୁଛନ୍ତି, ଆମ ନିଜର ବି ବହୁତ ସାରା ଜିନିଷ ରହୁଛି, ଆମେ ରେସ୍ପନ୍ସିବିଲିଟି ରହୁଛି, ଆଜି କ'ଣ ରାନ୍ଧିବା, କାଲି କ'ଣ ରାନ୍ଧିବା, ଛୁଆର ଦେହ ଖରାପ ହେଲା କ'ଣ, ବହୁତ ସାରା ଜିନିଷ ରହୁଛି, ଆଜି କିଏ ଗେଷ୍ଟ ଆସିବ, କାହା ଘରକୁ ଭାର ଯିବ, କେତେ ପ୍ରକାର ଚିନ୍ତା ଆମ ମୁଣ୍ଡରେ ରହୁଛି। ତ ସବୁ ଜିନିଷକୁ ମ୍ୟାନେଜ୍ କରିକି ଆମେ ପଢ଼ୁଛନ୍ତି। ତେଣୁକରି ଆମକୁ ଆଉ ଅଧିକା ଏକ୍ସଟ୍ରା ଜିନିଷ ଟାଣି ଟୁଣିକି ଆଣିକି ଗାଁରେ କ'ଣ ହେଲା, କାହାର କ'ଣ ହେଲା, ୟାର କ'ଣ ହେଲା, ସେସବୁ ଜିନିଷକୁ ଆମେ ମୁଣ୍ଡରେ ପୁରେଇବା ଦରକାର ନାହିଁ। ଯେତେ ମାନେ ଯିଏ ଯେଉଁଟା କହୁଛି ନା, ଯଦି ଶୁଣୁଛନ୍ତି ଶୁଣି ଦିଅନ୍ତୁ। ଆଉ ନିଜେ ଆଗ ଆଡ଼ୁ ଆମେ ବାହାରିକି କ୍ୱେଶ୍ଚନ୍ ପଚାରିକି ହଁ କ'ଣ ହେଲା କ'ଣ ନାହିଁ, ଏତେ ଡାଟା କଲେକ୍ଟ କରିବା ଦରକାର ନାହିଁ। ଲୋକ ଜାଣନ୍ତୁ ହଁ ଆମେ ପଢ଼ୁଛନ୍ତି, ଲୋକଙ୍କୁ ଜଣାନ୍ତୁ ଆମେ ପଢ଼ୁଛନ୍ତି। ଜାଣିଲେ ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଯଦି ଆମେ କଥା ହେଉଛନ୍ତି ନା, ଆମେ ଯଦି ଜଣେଇଥିବା ଆମେ ପଢ଼ୁଛନ୍ତି, ଆମେ ସେଇଠି କହିକି ଆସିପାରିବା କି ହଁ ମୁଁ ଯାଉଛି ଏବେ ଟିକେ ପଢ଼ିବି, ଏମିତି ଆମେ କରିପାରିବା।
କି ଗେଷ୍ଟ ଆସିଲେ ଆମେ ଗେଷ୍ଟକୁ ଆଟେଣ୍ଡ କଲେ, ଚାହା ଦେଲେ, ପାଣି ଦେଲେ, ତାପରେ ଆମେ ଟିକେ ଯାଇକି, ଯେଉଁମାନେ ଘରେ ରହୁଛନ୍ତି ଫ୍ୟାମିଲି ସହିତ, ତାଙ୍କ ପାଇଁ ଏଇଟା ଭଲ। ଫ୍ୟାମିଲି ଲୋକ ତାଙ୍କୁ ଆଟେଣ୍ଡ କଲେ, ଆମେ ତାଙ୍କୁ ଯାହା ବି ଟ୍ରିଟ୍ କଲେ, ଟ୍ରିଟ୍ କଲା ପରେ ଆମେ ଯାଇ ପଢ଼ିପାରିବା। ଆଉ ଯେଉଁମାନେ ଏକା ରହୁଛନ୍ତି, ଯଦି ବସିବାର ଅଛି, ଆମେ ଯାହା ବି କାମ ସାରି ଦେଇକି, ସବୁ ସାରି ଦେଇକି ବି ଆମେ ପଢ଼ିପାରିବା। ତ ନିଜ ହିସାବରେ ମ୍ୟାନେଜ୍ ହେବ। ଯେତେବେଳେ ପଢ଼ା ଷ୍ଟାର୍ଟ ହେବ ନା, ଯେତେବେଳେ ଆମେ ସିରିୟସଲି ପଢ଼ିବା ଷ୍ଟାର୍ଟ କରିବା, ଏସବୁ ନିଜ ହିସାବରେ ମ୍ୟାନେଜ୍ ହେବ। ଏଇଟା କେହି, ସେଥିପାଇଁ ମୁଁ ପ୍ରପର୍ ରୁଟିନ୍, ଟାଇମ୍ ଟେବୁଲ୍ କିଛି କହିଲିନି, କାହିଁକିନା ଟାଇମ୍ ଟେବୁଲ୍ ନିଜେ ଡିସାଇଡ଼୍ କରିବେ। କେବଳ ଏତିକି ଜିନିଷ ଆପଣ ଲକ୍ଷ୍ୟ ରଖନ୍ତୁ କି ଯେଉଁ ଟାଇମ୍ ମୋତେ ମିଳୁଛି, ସେଇ ଟାଇମ୍ ମୁଁ ଡାଇରେକ୍ଟ ଜମ୍ପ କରିକି ଯାଇକି ମୋର ବହିକି ଧରିବାର ଅଛି, ଆଉ ୱେଟ୍ କରିବାର ନାହିଁ। ଖାଇବାକୁ ବନେଇଦେଲି, ବର୍ତ୍ତମାନ ସମସ୍ତେ ଆସିବେ, ମୁଁ ଏଠି ବସିକି ପୁରା ଘରେ ବସିକି ଗପସପ ମାରିବି, ନା, ସେସବୁ ନାହିଁ। ମୁଁ ବି ଗାଁରେ ଗଲେ ସେମିତି କରେ। ମୋର ଖାଇବା ପିଇବା କାମ ସରିଗଲା, ମୁଁ ଡାଇରେକ୍ଟ ମୋ ରୁମ୍କୁ ଯାଇକି ପାଠ ପଢ଼େ। ସବୁ ଜିନିଷ ମୁଁ ବି ଫେସ୍ କରିଛି, ସବୁ ଜିନିଷରେ ମୁଁ ବି ମ୍ୟାନେଜ୍ କରିକି ପଢ଼ି ଚାଲିଛି, ପଢ଼ା ହାବିଟ୍ଟା ରଖିଛି। ତ ଆପଣମାନେ ସେମିତି କରନ୍ତୁ, ପଜିଟିଭ୍ ରୁହନ୍ତୁ, ପଢ଼ନ୍ତୁ, ଜମା ମାନେ ପ୍ୟାନିକ୍ ହୁଅନ୍ତୁନି। ଆଉ ଏଇଟା ଗୋଟେ ଲଙ୍ଗ୍ ଜର୍ଣ୍ଣି, ଏମିତି ନାହିଁ ଗୋଟେ ଦୁଇ ଦିନ ଆପଣ ଘରେ ଝଗଡ଼ା କରିକି କହିବେ ସମସ୍ତେ ମୁଁ କିଛି କାମ କରିବିନି, ତମେ ତୁମର କର, ମୁଁ ପଢ଼ୁଛି। ଗୋଟେ ଦୁଇ ଦିନରେ କିଛି ହେବାର ନାହିଁ, ଆମେ ଷ୍ଟ୍ରେସ୍ ହେଇଯିବା। ଲଙ୍ଗ୍ ଜର୍ଣ୍ଣି, ସେଥିପାଇଁ ସେତିକି ମାନେ ମାଇଣ୍ଡକୁ ମାନେ ଶାନ୍ତ ରଖିକି ଆମକୁ ପଢ଼ିବାର ଅଛି। ମେଡ଼ିଟେସନ୍ ଯେମିତି କହିଲି, ଟିକେ କରନ୍ତୁ, ଯାହା ବି ହେଲେ ପଜିଟିଭ୍ ରୁହନ୍ତୁ। ହେଲ୍ଥକୁ ସବୁଠୁ ଅଧିକା ପ୍ରାୟୋରିଟି ଦିଅନ୍ତୁ, ଖାଇବା ପିଇବା ଧ୍ୟାନ ଦିଅନ୍ତୁ। ଯେଉଁମାନେ ବି ମାନେ କ'ଣ ମଦର ଅଛନ୍ତି, ସେମାନଙ୍କୁ ବେଶୀ ହେକ୍ଟିକ୍ ହେଇଯାଏ, ଛୁଆ ସମ୍ଭାଳିବା, ଛୁଆକୁ ପଢ଼ା ବହୁତ ହେକ୍ଟିକ୍ ଆକ୍ଚୁଆଲି। ତ ସେଇସବୁ ଜିନିଷକୁ ମ୍ୟାନେଜ୍ କରିବା ହେଲେ ବଡି ବି ଫିଟ୍ ରହିବା ଦରକାର, ବଡି ବି ଆମକୁ ପରମିଟ୍ କରିବା ଦରକାର। ସମସ୍ତେ ନର୍ମାଲି ଆମେ ଏବେ କ'ଣ ସି ସେକ୍ସନ୍, ତ ଆମକୁ ସେତିକି ନିଜକୁ ବଡି କେୟାର ବି ଦରକାର। ତ ସେଥିପାଇଁ ବି ଛୋଟ ଛୋଟ ଜିନିଷ ଆମକୁ ଦରକାର କି ଖାଇବା ଆମେ ଖାଲି ଧ୍ୟାନ ରଖିବା, ହେଇଯିବ। ବେଶୀ ଇଆଡ଼ୁ ସିଆଡ଼ୁ ବାହାର ଖାଇବା ଯଦି ଖାଉଛନ୍ତି, ଆଭଏଡ଼ କରନ୍ତୁ, ଘର ସିମ୍ପଲ୍ ଖାନା ହିଁ ଖାଆନ୍ତୁ ଆଉ ପୁରା ହେଲ୍ଦି ରୁହନ୍ତୁ, ହେଲ୍ଦି ମାଇଣ୍ଡ। ଅଧିକା ଯଦି ବାହାରକୁ ଯାଉଛନ୍ତି, ବୁଲାବୁଲି, ସପିଂ ଫପିଂ ଏସବୁ ଯଦି ହାବିଟ୍ ରଖୁଛନ୍ତି, ତାକୁ ଟିକେ କମ୍ କରିଦିଅନ୍ତୁ। କିଛି ଦିନ ପାଇଁ ଟିକେ ତ କମ୍ କରିବାକୁ ପଡ଼ିବ। ସେଠି ଟିକେ ମୋତେ ତ ଦେଖୁଛନ୍ତି, ମୁଁ ତ ମାନେ ବାହାରେ ରହୁଛି ଭୁବନେଶ୍ୱରରେ, କିନ୍ତୁ ଗୋଟେ ଘରେ ହିଁ ବନ୍ଦ ହେଇକି ରହିଛି। ଯାହା ଛୁଆକୁ ନେଇକି ଯିବା ସ୍କୁଲ, ଟ୍ୟୁସନ୍, ସେତିକି ହିଁ ମୋର ବାହାରକୁ ଯିବାଟା ହେଉଛି। ଆଉ ତା ସହିତ ବ୍ୟତୀତ ଆଉ ଟାଇମ୍ ତ ହେଉନି, ଆଉ କହିବାକୁ ଗଲେ ଟାଇମ୍ ହିଁ ନାହିଁ। ଏତେ କମ୍ ଟାଇମ୍ ଯଦି ମିଳୁଛି, ତ ସେଥିରେ ପଢ଼ିବାକୁ ତ ପଡ଼ିବ, ଆଉ ତା ବ୍ୟତୀତ ଆଉ କିଛି ଟାଇମ୍ ମିଳୁନି। କିନ୍ତୁ ଆପଣ ଲାଷ୍ଟରେ ମୁଁ କହିବି, ଆପଣ ନିଜ ହିସାବରେ ନିଜ ଟାଇମ୍ ଟେବୁଲ୍ କରିବେ। ଯାହା ବି ଆପଣଙ୍କୁ ହବି ଅଛି, ନିଜେ ଯଦି ଭଲ ଲାଗୁଛି ହଁ ବେଶୀ ବୁଲିବାକୁ, ଆପଣ ନିଜ ହିସାବରେ ମ୍ୟାନେଜ୍ କରିବେ। କିନ୍ତୁ ଯଦି ସିରିୟସଲି ପଢ଼ିବାକୁ ଚାହୁଁଛନ୍ତି, ଟିକେ ତ ଅଧିକା ଟାଇମ୍ ଦେବାକୁ ପଡ଼ିବ, ଟିକେ ତ କଷ୍ଟ କରିବାକୁ ପଡ଼ିବ, କାହିଁକିନା ଏତେ ସାରା ପାଠ, ତାକୁ ରିଭିଜନ୍ କରିବାକୁ ହେଲେ ସେତିକି ଟାଇମ୍ ଦରକାର। ସେତିକି ପ୍ରାକ୍ଟିସ୍ ନ କଲେ ମ୍ୟାଥ୍ ରିଜନିଂ କରିହେବନି ଏକ୍ଜାମ୍ରେ। ତ ସେତିକି ପ୍ରାକ୍ଟିସ୍ କରିବାକୁ ହେଲେ ସେତିକି ସମୟ ଦରକାର। ବହୁତ ଜଣ ଅଛନ୍ତି, ପ୍ରିପାରେସନ୍ ସରିଥିବ, କିନ୍ତୁ ଏଇ ଯେଉଁ ଲାଷ୍ଟ ଟାଇମ୍ରେ ନେଗ୍ଲେକ୍ଟ କରିଦିଅନ୍ତି, ଯେହେତୁ ସେମାନେ ରହିଯାଆନ୍ତି। ତ ସେମିତି ଭୁଲ କରନ୍ତୁନି। ବହୁତ ଜଣ ଅଛନ୍ତି, ପୁରା କ୍ରାକ୍ ହେଇ ହେଇ ଆସିଥିବ, ଏବେ ମ୍ୟାରେଜ୍ ହେଇଛି ରିସେଣ୍ଟ, ଆଉ ଛାଡ଼ିଦେବେ। ଛାଡ଼ିଦେଲେ ସେମିତି ଭୁଲ କରନ୍ତୁନି ଆପଣ। ଆପଣ କିଛି ଦିନ ଟାଇମ୍ ଦେଇକି ଆଗେ ଗୋଲ୍ ହାସିଲ କରିନିଅନ୍ତୁ, ତାପରେ ସବୁ ଜିନିଷ କରିବେ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ସବୁ ଜିନିଷ କହିଲି ଏକାଥରେ। କହିଲା ବେଳେ କିଛି ଯଦି ସ୍କିପ୍ ହେଇଯାଇଥିବ, ଆଉ କିଛି ଯଦି ଆପଣଙ୍କୁ ଦରକାର କ'ଣ ହେଲ୍ପ, ମୋତେ କମେଣ୍ଟ କରିବେ। ଆଉ କେମିତି ଲାଗିଲା ଆଜିର ଭିଡ଼ିଓ ମୋତେ ଜଣେଇବେ ନିହାତି। ମୁଁ କାହିଁକିନା ଆଜି ସ୍ପେଶିଆଲି ବହୁତ ଭାବି ଚିନ୍ତିକି ପ୍ଲାନ୍ କରିକି ବନେଇଲି। ମୁଁ କେବେ ଏମିତି ସ୍ପେଶିଆଲ୍ ଟପିକ୍ରେ କହିନଥିଲି, କାହିଁକିନା ମୋତେ ଲାଗେ ଠିକ୍ ହେବ କି ଭୁଲ ହେବ, ଆପଣଙ୍କୁ ଭଲ ଲାଗିବ ନାହିଁ। ମୁଁ କେବେ ସେମିତି ସ୍ପେଶିଆଲି କହିନଥିଲି। ଯେହେତୁ ଆପଣଙ୍କ ଡିମାଣ୍ଡ ରହିଲା, ମୁଁ କହିଲି। ତ ଆଜି ଆପଣ ମାନେ କମେଣ୍ଟ କରିକି ମୋତେ ଜଣେଇବେ କି ଠିକ୍ ଲାଗିଲା କି ଆପଣଙ୍କୁ କିଛି ହେଲ୍ପଫୁଲ୍ ଲାଗିଲା କି ନାହିଁ। ବାକି ମୁଁ କହିବି, ପଢ଼ନ୍ତୁ ନିଶ୍ଚିତ। ବର୍ତ୍ତମାନ ଟାଇମ୍ରେ ନିଜର ଆଇଡେଣ୍ଟିଟି ଆମେ ବନେଇବା, କେବେ ମାନେ ରହିଯିବାନି। ଟାଇମ୍ ବି ଅଛି, ଏଜ୍ ବି ଅଛି। ଏଜ୍ ବଢ଼ିଯାଇଛି, ଯେଉଁ ବହୁତ ଜଣ ନୂଆ ପ୍ରିପାରେସନ୍ ଷ୍ଟାର୍ଟ କରୁଛନ୍ତି, ଏଜ୍ ବି ବଢ଼ିଯାଇଛି। ଆଉ ସେଇଟା ଭାବିବେନି ଯେ ଏଜ୍ ବଢ଼ିଯାଇଛି ବୋଲି ଆମେ ଏବେ ରିଲାକ୍ସ ହେବା, ସେମିତି ଭାବିବେନି। 100% ସବୁବେଳେ ଗୋଟିଏ ଜିନିଷ ମାଇଣ୍ଡ ରଖିବେ, ମୁଁ କେତିକି ପଢ଼ି ପାରିଥାନ୍ତି, ଏତିକି ପାରିଥାନ୍ତି ମାନେ ଏତିକି। ରାତିରେ ଦିନଟାକୁ ଦେଖନ୍ତୁ, ରାତିରେ ଶୋଇଲା ବେଳେ ବେଡ଼୍ରେ ଯାଇକି, ସକାଳୁ ଉଠିଲେ ଆଖି ବନ୍ଦ କରି ଏଇଟା କଲି, ସେଇଟା କଲି, ଏଇଠି 5 ମିନିଟ୍ ଆଉ ହେଇପାରିଥାନ୍ତା, ଏମିତି ଭାବନ୍ତୁ। ଏଇଠି ଆଉ 5 ମିନିଟ୍ ହେଇପାରିଥାନ୍ତା, ମୁଁ ପଳେଇ ଆସିଥିଲେ ଏଇଠି 5 ମିନିଟ୍। ଛୋଟ ଛୋଟ କାମ, ମାନେ ଆମେ ଯଦି ଗାଧେଇବାରେ ବି ଅଧିକା ଟାଇମ୍ ଦେଉଛୁ ନା, ଏମିତି ମୁଁ କହୁଛି, କାହିଁକିନା ମୁଁ ବି ସେମିତି କରେ, ମାନେ ଯିବି ଆସିବି ଏମିତି ବି ହେଉଛି। ଆଉ ନହେଲେ ମ୍ୟାନେଜ୍ ହେଇପାରିବ ନା। ସକାଳୁ ଯେଉଁ ମୁଁ ଦେଖାଉଛି, ମାନେ ଏତିକି କମ୍ ଟାଇମ୍ ଭିତରେ ରୋଷେଇ କରୁଛି, ଗାଧେଇକି ପୂଜା କରୁଛି, ସବୁ ଜିନିଷ ଟିକେ କଟ୍ ସଟ୍ ମୁଁ କରୁଛି ନିହାତି ସବୁ କାମକୁ। ଆଉ ତ ଘର ବି ଯେମିତି ସବୁବେଳେ ନାହିଁ କି ହଁ ଏବେ ମୁଁ କପଡ଼ା ଶୁଖିଗଲା ମାନେ ସାଙ୍ଗେ ସାଙ୍ଗେ ଫୋଲ୍ଡ କରିକି ଆଇରନ୍ କରିବି, ସେମିତି ନାହିଁ ନା। ଯେତେବେଳେ ମୁଁ ଟାଇମ୍ ପାଉଛି ଆଇରନ୍ କରୁଛି, ନହେଲେ ବହୁତ ଟାଇମ୍ ହଜବେଣ୍ଡ ଗଲାବେଳେ ଡାଇରେକ୍ଟ ପ୍ରେସ୍ କରିକି ଦେଉଛି। କିନ୍ତୁ ସେସବୁ ଜିନିଷ କରିବାକୁ ସବୁ ମୋର ହେଉଛି ଆକ୍ଚୁଆଲି ମୁଁ ତ ସବୁ ଜିନିଷ ନିଜେ ହିଁ ହ୍ୟାଣ୍ଡେଲ୍ କରୁଛି, ଘର ବାହାର, ଗ୍ରୋସରୀ କରୁଛି, ସବୁ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ। ହଜବେଣ୍ଡ ତ ଏକ୍ସଟ୍ରିମଲି ବିଜି, ତାଙ୍କ ଡିପାର୍ଟମେଣ୍ଟ କେବଳ ଫାଇନାନ୍ସ, ଆଉ ତା ଛଡ଼ା ତ କିଛି ନାହିଁ। ମୁଁ ପିଲାର ସ୍କୁଲ ଯିବା ଆସିବା ସବୁ ଜିନିଷ ମ୍ୟାନେଜ୍ କରୁଛି। ତ ସେଥିପାଇଁ ମୋତେ ବି ବହୁତ ଜିନିଷ ମ୍ୟାନେଜ୍ କରିବାକୁ ପଡ଼ୁଛି। 2 ମିନିଟ୍ରେ କେତେବେଳେ ଗାଧୋଇବାକୁ ପଡ଼ୁଛି। ତ ଏଇସବୁ ଜିନିଷ ଆପଣମାନେ ବି ଦେଖନ୍ତୁ, ଯେଉଁ ଜିନିଷରେ ଅନ୍ନେସେସରି ଟାଇମ୍ ଯାଉଛି, ମାନେ ୱିକଲି 2-3 ଦିନ ଆପଣ ଯଦି ସେଇଥିରୁ ଟାଇମ୍ କଟ୍ କରିପାରିବେ ତ କରନ୍ତୁ। ଯେଉଁ ବାଟେ ହେଲେ କଟ୍ କରିକି ପଢ଼ନ୍ତୁ। ଜମା ଛାଡ଼ିଯିବା କଥା ଭାବନ୍ତୁନି ଆଉ ଠକେଇବା କଥା ବି ଭାବନ୍ତୁନି। ଯେତିକି ଏଫର୍ଟ ଅଧିକା ଦେଇପାରୁଛନ୍ତି ଦେଇଦିଅନ୍ତୁ। ଏବେ ଯେଉଁ ବହୁତ ସାରା ଅପରଚୁନିଟି ଅଛି, ଏବେ ବି ଆପଣ ଫ୍ରେଶ୍ ବି ଯଦି ପ୍ରିପେୟାର ହେଉଥିବେ ନା, ଏବେ ଯେଉଁ ସବୁଟା ବାହାରିଛି ଭେକେନ୍ସି, ସେଟା ହେଲା ବେଳକୁ ଆପଣଙ୍କର ହେଇଯିବ। ମାନେ ପ୍ରିପାରେସନ୍ ଯଦି ଏବେ ଲାଗିଯିବେ, ମାନେ ଡେଫିନେଟଲି ଆପଣଙ୍କର ହେଇଯିବ।
ଯେତିକି ସାରା ପୋଷ୍ଟ ବାହାରିଛି, ଆପଣ ମାନେ ଯଦି ସିରିୟସଲି ଏବେଠୁ ପ୍ରିପେୟାର କରୁଛନ୍ତି, ହେଇଯିବ। ତ ଭଲସେ ପ୍ରିପାରେସନ୍ କରନ୍ତୁ। ସମସ୍ତଙ୍କୁ ମୋ ତରଫରୁ ଅଲ୍ the best. ଜମା ପ୍ୟାନିକ୍ ହୁଅନ୍ତୁନି, ପଜିଟିଭ୍ ରହିବା ନିହାତି ଦରକାର। Thank you.